ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिर्विद्यानगम्यं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ବ୍ରହ୍ମାନନ୍ଦଂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं ନିତ୍ୟं ବିମଳं ଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ଜୟ ଜଗନ୍ନାଥ। ସମସ୍ତ ଉପସ୍ଥିତ ସତ୍ସଙ୍ଗୀ ପୂଜ୍ୟ ଶ୍ରୋତୃମଣ୍ଡଳୀ, ମାତୃମଣ୍ଡଳୀ, ପିତୃମଣ୍ଡଳୀ ଏବଂ ପଣ୍ଡିତ ମଣ୍ଡଳୀଙ୍କ ସହିତ ସମସ୍ତ ସତୀର୍ଥ ସାରସ୍ୱତ ସ୍ରଷ୍ଟା, ସମୀକ୍ଷକ, ଆଲୋଚକ ତଥା ଏ ପରିବାରର ଉପଦେଷ୍ଟା ମଣ୍ଡଳୀ, କର୍ମକର୍ତ୍ତା ବୃନ୍ଦ, ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମୋର ସଭକ୍ତିକ ସପ୍ରେମ ସ୍ୱାଗତ ଏବଂ ପ୍ରଣାମ। କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ସର୍ବାଗ୍ରେ ପୂଜ୍ୟ ପିତୃପ୍ରତିମ ପଣ୍ଡିତ ଗବେଷକ ବେଦାନ୍ତାଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାଭାଗ, ତାଙ୍କୁ ମୋର ଶବ୍ଦର କୋଟି କୋଟି ପ୍ରଣାମ। ଉପସ୍ଥିତ ଅଛନ୍ତି ବଲାଙ୍ଗୀରରୁ ଆମର ପୂଜ୍ୟ ପିତୃପ୍ରତିମ ପଣ୍ଡିତ ଗବେଷକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ବାବା, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ତତ୍ସହିତ ଅନୁସୟା ସାହୁ ମହୋଦୟା ଝାଡ଼ଖଣ୍ଡରୁ, ଅର୍ଜୁନ କୁମାର ସାମଲ ଭାଇ ଭୁବନେଶ୍ୱରରୁ, ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ଭାଇ ତେଲେଙ୍ଗାନାରୁ, ଶ୍ରୀମତୀ ବିନୋଦିନୀ ଦାସ ଅପା ଯାଜପୁରରୁ, ଶ୍ରୀଯୁକ୍ତ ବୀରକିଶୋର ନାୟକ ମହୋଦୟ କେନ୍ଦ୍ରାପଡ଼ାରୁ, ବିଷ୍ଣୁପ୍ରିୟା ପଣ୍ଡା ମହୋଦୟା କଟକରୁ, ଚୌଧୁରୀ ସାମଲ ମହୋଦୟ ବଲାଙ୍ଗୀରରୁ, ଗଣେଶ ଜେନା ମହୋଦୟ ବାଲେଶ୍ୱରରୁ, ଗଣେଶ୍ୱର ବେହେରା ମହୋଦୟ ବଲାଙ୍ଗୀରରୁ, ଜ୍ୟୋତିର୍ମୟୀ ମିଶ୍ର ମହୋଦୟା, ଲକ୍ଷପତି କୁଡ଼େଇ ମହୋଦୟା, ଆମର ସାହିତ୍ୟ କବିବନ୍ଧୁ ପରିବାରର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ଭାଇ, ରମାକାନ୍ତ ପାଢ଼ୀ ମହୋଦୟ, ରତିନାରାୟଣ ରାଉତ ଭାଇ, ରୀତା ଅପରାଜିତା ମହାନ୍ତି ମହୋଦୟା, ଆମର ପଣ୍ଡିତ ଶ୍ରୀଯୁକ୍ତ ଶକ୍ତିପଦ ମିଶ୍ର ମହୋଦୟ, ସୌଦାମିନୀ ମହାପାତ୍ର ମହୋଦୟା, ତତ୍ସହିତ ସାହିତ୍ୟିକ କବିବନ୍ଧୁ ପରିବାରର ଉପସଭାପତି ଶ୍ରୀମତୀ ସ୍ନେହ ମିଶ୍ର ମହୋଦୟା ଏବଂ ବର୍ତ୍ତମାନ ଉପସ୍ଥିତ ହେଲେ ଆମ ସହିତ ସାହିତ୍ୟିକ କବିବନ୍ଧୁ ପରିବାରର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରକାଶ କୁମାର ମିଶ୍ର ମହୋଦୟ। ସମସ୍ତଙ୍କୁ ଆଜିର ଏଇ 88ତମ ଶ୍ରୀମଦ ଭଗବତୀୟ ସାନ୍ଧ୍ୟ ସତ୍ସଙ୍ଗକୁ ସପ୍ରେମ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ସହ ସଭକ୍ତିକ ପ୍ରଣାମ ନିବେଦନ କରି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ମୁଁ ଅନୁରୋଧ କରିବି ସାହିତ୍ୟିକ କବିବନ୍ଧୁ ପରିବାରର ଉପଦେଷ୍ଟା ଶ୍ରୀଯୁକ୍ତ ଅର୍ଜୁନ କୁମାର ସାମଲ ମହୋଦୟଙ୍କୁ, ସେ ଓଙ୍କାର ନାଦ ଧ୍ୱନି ଦେଇ କାର୍ଯ୍ୟକ୍ରମର ଅୟମାରମ୍ଭ କରିବେ। ସୁସ୍ୱାଗତ ଆପଣଙ୍କୁ। ଉପସ୍ଥିତ ହେଇଛନ୍ତି ଆମ ସହିତ ଆମର ପୂଜ୍ୟା ମା ପ୍ରଫେସର ସଂଯୁକ୍ତା ରାଉତ ମହୋଦୟା, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ମୁଁ ନିବେଦନ ରଖିବି ଅର୍ଜୁନ ଭାଇଙ୍କୁ ଓଙ୍କାର ନାଦ ଧ୍ୱନି ଦେଇ କାର୍ଯ୍ୟକ୍ରମର ଆରମ୍ଭ କରିବେ।
ଜୟ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ। ଓଁ ଓଁ ଓଁ। ଓଙ୍କାର ଧ୍ୱନି ଶେଷ ହେଲା। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଯାହା ହଉ, ଓଙ୍କାର ଧ୍ୱନିରୁ ଆମର ଆଜିର ଏଇ ଚତୁର୍ଥ ସ୍କନ୍ଧ ଷଷ୍ଠ ଅଧ୍ୟାୟକୁ ଆମେ ଆରମ୍ଭ କରିବା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଆମେ ଯିବା ବର୍ତ୍ତମାନ ଷଷ୍ଠ ଅଧ୍ୟାୟର ପାରାୟଣକୁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରତିନାରାୟଣ ରାଉତ ଭାଇଙ୍କୁ ଆଜିର ଏଇ ଷଷ୍ଠ ଅଧ୍ୟାୟକୁ ପାରାୟଣ କରିବା ହେବେ। ସୁସ୍ୱାଗତ ଭାଇ ଆପଣଙ୍କୁ।
ବ୍ରହ୍ମା ଘେନି ସାନ୍ତ୍ୱନା କଲେ ଶୂଳ ପାଣି। ମୈତ୍ରେୟ ବାଚ। ରୁଦ୍ରର ଦେଖି ଘୋର ରଣ, ଭये ଭାଜିଲେ ଦେବଗଣ। ଶୂଳ ପଟିଶ କୁନ୍ତ ଶର, ନିସ୍ତ୍ରିଂଶ ଗଦା ମୁଦଗର। ଏ ଶସ୍ତ୍ର ପଡ଼ି ସର୍ବ ଅଙ୍ଗେ, ଭये ଭାଜିଲେ ଦଶ ଦିଗେ। ଭये ସକଳେ ଏକ ମେଳେ, ମିଳିଲେ ଗଗନ ମଣ୍ଡଳେ। ଛନ୍ନ ବ୍ୟାକୁଳ ମନ ଦୁଃଖେ, ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣ ତଳେ ପଡ଼ି କହିଲେ ସବୁ କର ଯୋଡ଼ି। ଅନର୍ଥ ହେବ ବୋଲି ଜାଣି ଯଜ୍ଞେନ ଗଲେ କୁଶ ପାଣି। ସେ ଦେବେ ଯାହା ନିବେଦିଲେ, ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ। ତେଣୁ ସେ ଦକ୍ଷ ଯଜ୍ଞ କାଳେ ଏବେ ନିମଗ ଗମନ ନ କଲେ। ଏବେ ବ୍ରହ୍ମାଙ୍କ ମୁଖୁ ଶୁଣି ସେ ବ୍ରହ୍ମା କହେ ମଞ୍ଜୁବାଣୀ। ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ। ସ୍ୱଭାବେ ତେଜେ ଅପ୍ରମିତ, ଅନ୍ତେ ଜଗତ କରେ ଗ୍ରସ୍ତ। ତାହାଙ୍କ ତେଜ ବଳ ତଥ୍ୟ କେ ଅବା ବର୍ଣ୍ଣନେ ସମର୍ଥ। ତାହାରେ ଅପରାଧ କରି କେ ଅବା ଥିବ ଦେହ ଧରି। ଏବେ ସକଳ ଦେବେ ଶୁଣ, କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା, ଏବେ ହୋ କୈଳାସ ଯିବା। ରୁଦ୍ର ଚରଣେ ନମସ୍କାର, ସ୍ତୋତ୍ରେ ସନ୍ତୋଷ ଦେବ ହର। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ। ସେ ଯେ ସକଳ ଭୂତପତି, ସର୍ବସମ୍ପଦ ସେ ଦିଅନ୍ତି। ସ୍ୱଭାବେ ସେ ସେହୁ ଆଶୁତୋଷ, ଅବଶ୍ୟ ହୋଇବେ ସନ୍ତୋଷ। ମୋହର ବୋଲ ଏବେ କର, ଅନ୍ୟଥା ନାହିଁ ନିସ୍ତାର। ଯେ ଅନ୍ତ କାଳେ ଅଣ୍ଡକୋଷ ନିମିଷ ମାତ୍ରେ କରେ ଗ୍ରାସ। ତାର ଚରଣ ନ ସେବିଲେ କେବା ସଂସାରେ ଥିବ ଭଲେ। ଦକ୍ଷର ଅପରାଧ ଯୋଗେ, ବିଶେଷ ପତ୍ନୀର ବିୟୋଗେ, ସ୍ୱଭାବେ ତମ ଗୁଣ ଯୋଗେ କେବା ମିଳିବ ତାର ଆଗେ। ଯାର ମହିମା ବିଚାରଣେ ମୋ ଆଦି ସର୍ବଦେବ ଗଣେ। ଏ ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ବେଦ ତତ୍ତ୍ୱ ଘେନି, କେ ଜାଣି ପାରିବ ପ୍ରମାଣ ସେ ଆତ୍ମତନ୍ତ୍ର ଭଗବାନ। ଏବେ ସକଳ ଦେବେ ଯିବା, ସେ ରୁଦ୍ର ଚରଣେ ପୂଜିବା। ସ୍ତୁତି କରିବା ନାନା ମତେ, ଯେମନ୍ତେ ଦୟା ବସେ ଚିତେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି, ପ୍ରଜାପତି ଏ ପିତୃତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦର୍ଶନ ଆସେ ମିଳିଲେ କୈଳାସ ଦେଶେ। ଯେବନେ ବସେ ସଦା ଶିବ, ସେ ସ୍ଥାନ ଉପମାକେ ଦେବ। ଜନ୍ମ ଔଷଧି ତପ ମନ୍ତ୍ରେ ଯୋଗେ ସଂସିଧି ଯୋଗୀ ଯୂଥେ, ଯକ୍ଷ କିନ୍ନର ବିଦ୍ୟାଧରୀ ଗନ୍ଧର୍ବ ମୁନି ଅପସରୀ।
ସର୍ବେ ବସନ୍ତି ସିଦ୍ଧ ବନେ, ତରୁଙ୍କ ପୁଟେ ଯୋଗ ଧ୍ୟାନେ। ଅଶେଷ ମଣି ରତ୍ନ ରେଖେ, ଶୃଙ୍ଗ ବିରାଜେ ଗିରି ଶିଖେ। ଦେହେ ବିରାଜେ ନାନା ଧାତୁ, ଅତି ଆନନ୍ଦ ରୂପ ହେତୁ। ବିରାଜେ ନାନା ଗୁଳ୍ମଲତା, କେତା ବର୍ଣ୍ଣନେ ସମରଥା। ଆନନ୍ଦେ ମନୋହର ସ୍ଥାନେ, କ୍ରୀଡ଼ନ୍ତି ନାନା ପଶୁ ଗଣେ। ଅନେକ କନ୍ଦର ଗମ୍ଭୀରା, ବହନ୍ତି ପ୍ରସବଣ ଧାରା। ରମଣ ତୁଲେ ନାରୀ ଗଣେ, ରମନ୍ତି ସିଦ୍ଧି ସ୍ତ୍ରୀ ମାନେ, ରମନ୍ତି ସିଦ୍ଧ ସ୍ତ୍ରୀ ମାନେ। ମୟୂର କେକାନାଦ ବାଣୀ, ଯେବନେ ମନୋହର ଶୁଣି। କୋମଳ କଣ୍ଠେ ପକ୍ଷୀ ଗଣେ, ନାଦ କରନ୍ତି ଘୋର ବନେ। ବସନ୍ତି କଳ୍ପ ଦ୍ରୁମ ପନ୍ତି, କିଅବା ପକ୍ଷୀଙ୍କି ଡାକନ୍ତି। ମାତ ମାତଙ୍ଗ ଛଳେ ଛଳେ, ଗର୍ଜଇ କ୍ଷୁଦ୍ର ନଦୀ ଜଳେ। ମନ୍ଦାର ପାରିଜାତ ଦ୍ରୁମ, ସରଳ କୋବିଦାର ବନ। ତମାଳ ଶାଳ ତାଳ ବନ, ଆବର ଆସନ ଅର୍ଜୁନ। ଚ୍ୟୁତ କଦମ୍ବ ନାଗେଶ୍ୱର, ପୁନ୍ନାଗ ଚମ୍ପା କରବୀର। ପାଟଳି ଅଶୋକ ଅନେକ, ବକୁଳ କୁନ୍ଦ କୁରୁବକ। ସୁନାରୀ ଶତପତ୍ର ଜାତି, ମଲ୍ଲିକା ମାଧବୀ ଯେ ଜୁଥି। ପନସ ଉଦୁମ୍ବର ପ୍ଲକ୍ଷ, ବଟ ଅଶ୍ୱତ୍ଥ ହିଙ୍ଗୁ ବୃକ୍ଷ। ଖର୍ଜୁର ଜମ୍ବୁ ଯେ କ୍ରମୁକ, ଆମ୍ର ପିଆଳ ଆମ୍ରାତକ। ଭୁଜ ଔଷଧି ଯେ ମଧୁକ, ଇଙ୍ଗୁଦ ବେଣୁ ଯେ କୀଚକ। ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ, ଶୋଭନ କୈଳାସ ବନେ। କୁମୁଦ ଉତ୍ପଳ କହ୍ଲାର, ଶତପତ୍ରରେ ସୋହେ ନୀର। ଆନନ୍ଦ ମନେ ପକ୍ଷୀ କୂଳ, ଗଭୀର ନାଦେ କୁତୂହଳ। ମୃଗ ବାନର କୋଳ ଯୂଥ, ସିଂହ ଶାର୍ଦୂଳ ଗଜ ଯୂଥ। ଗବୟ ବ୍ୟାଘ୍ର ବୃକ୍ଷ ଦଳ, ଗୁରୁ ମହିଷ ଶଶା ଶଶାକୁଳ। ଅରଣ୍ୟେ ମୃଗନାଭି ଆଦି, କେ କହୁ ସେବନ ପ୍ରସିଦ୍ଧି। ସୁନ୍ଦର ସୋହେ ରମ୍ଭାବନ, ଦେଖନ୍ତେ ମୋହେ ପ୍ରାଣୀ ମନ। ବହଇ ତହିଁ ନଦୀ ନନ୍ଦା, ସତୀ ସ୍ନାନରେ ପୁଣ୍ୟ ଗନ୍ଧା। ଏମନ୍ତ ବିଶ୍ୱନାଥ ବନେ, ଦେଖି ସାନନ୍ଦ ଦେବଗଣେ। ମନେ ବିସ୍ମୟ ପାଇ ବେଗେ, ବେଦେ ଚାହାନ୍ତି ଦଶ ଦିଗେ। ତାର ଉପର ପୁରେ ଯାଇ, ଅଳକା ପୁରୀକୁ ଅନାଇ। ସୁଗନ୍ଧ ନାମେ ବନ ଯହିଁ, ହେମ ପଙ୍କଜ ବିରାଜଇ। ନନ୍ଦା ଅଳକା ନନ୍ଦା ନଦୀ, ବହନ୍ତି ବାମ ଦକ୍ଷ ଭେଦି। ବିଷ୍ଣୁ ଚରଣ ରଜ ଲାଗି, ସେ ନଦୀ ଅତି ସୌଭାଗୀ। ଯେ ନଦୀ ଜଳେ ସୁର ନାରୀ, ରମନ୍ତି ନାନା କ୍ରୀଡ଼ା କରି। କୁଚ କୁଙ୍କୁମ ଜଳେ ମିଶେ, ସ୍ୱଭାବେ ସୁମଞ୍ଜୁଳ ଦିଶେ। କିରିଣୀ ତୁଲେ ହସ୍ତି ବଳ, ନିତ୍ୟେ ପିବନ୍ତି ଯାର ଜଳ। ଆନନ୍ଦେ ପଦ୍ମ ବନେ ପଶି, କ୍ରୀଡ଼ା ଆନନ୍ଦେ ମନ ତୋଷି। ସେ ନଦୀ କୂଳେ ଉପଗତ, ରତ୍ନ ବିମାନ ଯୂଥ ଯୂଥ।
ପୁଣ୍ୟଜନଙ୍କ ପରିମଳ ମିଶି ସୁଗନ୍ଧ ଗଙ୍ଗା ଜଳ, ତଡ଼ିତ ଯେହ୍ନେ ନୀଳ ମେଘେ ଶୋଭା ଦିଶନ୍ତି ଦଶ ଦିଗେ। ଏମନ୍ତେ କୁବେର ନଗରୀ ସୁଗନ୍ଧ ବନ ଆଦି କରି, ଯହିଁରେ କଳ୍ପ ବୃକ୍ଷ ପ୍ରାୟେ ଫଳ ପଲ୍ଲବ ପୁଷ୍ପ ସୋହେ, କୋମଳ କଣ୍ଠ ନାଦ ପକ୍ଷୀ ଭୃଙ୍ଗ ଶବଦ ଯହିଁ ଲକ୍ଷୀ, ଜଳରେ କଳହଂସ ଗଣେ କ୍ରୀଡ଼ା କରନ୍ତି ପଦ୍ମବନେ, ହରିଚନ୍ଦନ ବାୟୁ ସଙ୍ଗେ ମତ ମାତଙ୍ଗ ଗଣ ରଙ୍ଗେ, ବୈଦୁର୍ଯ୍ୟ ବାପି କୂପସ୍ଥାନେ ନିବିଡ଼ ପ୍ରବନ୍ଧ ସୋପାନେ, ସ୍ୱଭାବେ ଉତ୍ପଳ ମାଳିନୀ ବିରାଜେ ଗନ୍ଧ ଗୁଣ ଘେନି, ସେବନେ ଦିଶେ ବଟ ବୃକ୍ଷ ଯହିଁ କିନ୍ନର ଗଣ ରକ୍ଷ, ଶତ ଯୋଜନ ଉଚ୍ଚ ସୋହେ ସୁନ୍ଦର ରୂପେ ଯମ ଜନ ମୋହେ, ସେ ବୃକ୍ଷ ଛାୟା ଦେହ ଲାଗି ପ୍ରାଣୀ ହୁଅନ୍ତି ସୌଭାଗୀ, ସେ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀ ହୁଅନ୍ତି ସୌଭାଗୀ। ଏମନ୍ତେ ସର୍ବଦେବ ଗଣେ ମିଳିଲେ ମହାରୁଦ୍ର ସ୍ଥାନେ, ଦେଖିଲେ ବଟ ବୃକ୍ଷ ମୂଳେ ନିବିଡ଼ ଆସନେ ନିଶ୍ଚଳେ, କୋପରହିତ ଯମ ପ୍ରାୟ ବିଭୂତି ବିଲେପନ କାୟ, ସନକ ଆଦି ସିଦ୍ଧ ମୁନି ସଙ୍ଗେ ଅନେକ ଶିଷ୍ୟ ଘେନି, ଯକ୍ଷ ଗୁହ୍ୟକଙ୍କ ନାୟକ ଯେ ଭକ୍ତି ଯୋଗେ ଉପାସକ, ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି, ବିଶ୍ୱ ହୃଦ ମହିମା ସର୍ବମଙ୍ଗଳ ଏକ ସୀମା, ତପସ୍ୟା ଅଭିମତ ଲିଙ୍ଗ ଯାର ଶରୀର ସିଦ୍ଧ ଅଙ୍ଗ, ଜଟା ଅଜିନ ଭସ୍ମ ଦଣ୍ଡ ଶିରେ ରଞ୍ଜିତ ଇନ୍ଦୁ ଖଣ୍ଡ, ସନ୍ଧ୍ୟା ସମୟେ ମେଘ ପ୍ରଭା ତେମନ୍ତ ତାଙ୍କ ଅଙ୍ଗ ଶୋଭା, କୁଶ ଆସନ ମଧ୍ୟେ ବସି ପରମ ବ୍ରହ୍ମ ପରକାଶୀ, ନାରଦ ମୁଖ ଚାହିଁ ଧୀରେ ବଚନ କହନ୍ତି ମଧୁରେ, ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ, ବାମ ଜାନୁରେ ବାମ କର ଦକ୍ଷ କରରେ ଅକ୍ଷମାଳ, ସ୍ୱଭାବେ ତର୍କ ମୁଦ୍ରାଧାରୀ ଯେ ରୂପ ସଂସାର ସଂହାରୀ, ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବଦେବ ଗଣେ, ସକଳ ଋଷି ସଙ୍ଗ ମେଳେ ଇନ୍ଦ୍ରାଦି ଦଶ ଦିଗ ପାଳେ, ବ୍ରହ୍ମା ସହିତେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ, ଜୟ ଶବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ। ଯେ ହରି ଯେ ହର ମନୁ କର ମନୁ ଭକ୍ତ ଜନଙ୍କ କାମଧେନୁ, ଜାଣିଲେ ସେ ନୀଳ ଲୋହିତ ବ୍ରହ୍ମା ଯେ ଚରଣେ ପତିତ, ସେ ସୁର ଅସୁର ନାୟକ ଚରଣେ ନତ ସର୍ବଲୋକ, ତା ଦେଖି ବ୍ୟଗ୍ର ହୋଇ ହର ନମିଲେ ବ୍ରହ୍ମାର ପୟର, ଯେ ରୂପେ କଶ୍ୟପ ଚରଣ ବନ୍ଦନ କଲେ ସେବା ମନ, ନାରଦ ଆଦି ସିଦ୍ଧଗଣ ବନ୍ଦିଲେ ବ୍ରହ୍ମାର ଚରଣ, ସ୍ୱଭାବେ ମନ୍ଦ ମନ୍ଦ ହସି ଅମୃତ ବାକ୍ୟେ ମନ ତୋଷି, ବ୍ରହ୍ମା କହନ୍ତି କର ଯୋଡ଼ି, ଚରଣେ ପୁନଃ ପୁନଃ ପଡ଼ି। ବ୍ରହ୍ମା ଉବାଚ, ତୁ ନାଥ ଜଗତ ଈଶ୍ୱର, ଜଗତ ତୋର ଖେଳ ଘର। ତୁ ଏ ଜଗତ ବୀଜ ଯୋନି, ସୃଷ୍ଟି ସଂହାରୁ ମାୟା ଘେନି। ତୁ ନାଥ ଜଗତ ଈଶ୍ୱର, ନିର୍ଲେପ ବ୍ରହ୍ମ ନିରାକାର। ତୁ ଶିବ ଶକ୍ତି ରୂପ ଧରୁ, ସଂସାରେ ଖେଳ ଘର କରୁ। ସର୍ଜି ପାଳିଣ କରୁ ଅନ୍ତ, ଏ ବିଶ୍ୱ ପୂର୍ଣ୍ଣ ନାଭିବତ। ଧର୍ମାର୍ଥ କାମ ଯଉକ୍ଷରେ, ଯେ ଯଜ୍ଞ ଧେନୁ ରୂପ ଧରେ। ତୁ ତାହା ସର୍ଜିଛୁ ଜଗତେ, ସଂସାର ଭ୍ରମଣ ନିମନ୍ତେ। ସେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ କଳ୍ପନ୍ତି ନାନା କର୍ମ ବିଧି। ତୁ ସେ ସକଳ ଫଳ ସିଦ୍ଧି। ମଙ୍ଗଳ କ୍ରିୟା କର୍ମ ଫଳ ତୁ ସେ ଅନାଦି ଆଦି ମୂଳ। ଅମଙ୍ଗଳକୁ ତମ ହେଉ, ଧର୍ମ ତୁ ସଦା କାଳେ ବହୁ। ତୁ ନାଥ ସର୍ବ ଫଳ ଦେଉ, ତୋର ମହିମା କେବା କହୁ। ଯେବା ଅଶୁଭ କର୍ମ କରେ, ନରକେ ପଡ଼େ ସେହୁ ଘୋରେ। ଯେ ସାଧୁ ଜନେ କର୍ମ କରି, ଭାବ ପ୍ରଭାବେ ମୋଦ ଭରି, ସେ ଫଳ ତୋତେ ସମର୍ପନ୍ତି, ମାୟା ପଟଳୁ ତରି ଯାନ୍ତି। ଯେ ଲୋଭ ବସେ ତାହା ଚିନ୍ତି, ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି। ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। ଯେ ଭେଦଦର୍ଶୀ ଦୁଷ୍ଟାଶୟ, କେବଳ କର୍ମରତ ପ୍ରାୟ, ପରର ଉଦୟେ ସର୍ବଥା ଯାହାର ହୃଦୟରେ ବ୍ୟଥା, ସର୍ବଦା ବୋଲି ତୁଷ୍ଟ କଥା ଦିଅଇ ପର ମର୍ମେ ବ୍ୟଥା। ଯେ ପଦ୍ମନାଭର ମାୟାରେ ମୋହିତ ଭେଦ ଜ୍ଞାନୀ ନରେ, ତାହାଙ୍କ ପ୍ରତି ସାଧୁ ଜନ କରନ୍ତି ଦୟା ପ୍ରକାଶନ। ଯେବା ସ୍ୱଧର୍ମ ଅନୁଗତ, ତାହାରେ ଦୟା ତ ଉଚିତ। ତୁହିତ ଯଜ୍ଞ ଫଳଦାତା, ସକଳ ଯଜ୍ଞ ଭାଗ ଭୋକ୍ତା। କୁଶ୍ଚିତ ଯଜ୍ଞକାରୀ ମାନ ନ କଲେ ଯଜ୍ଞ ଭାଗ ଦାନ, ତୋତେ ନ ଜାଣି ପ୍ରଜାପତି ଦୁର୍ଗତି ଲଭିଲା ଦୁର୍ମତି। ଆମ୍ଭ ଭକତି ହୃଦେ ଧର, ଏହାକୁ ପ୍ରତିକାର କର। ଏ ପୁଣି ଯଜ୍ଞଶାଳେ ମଲା, ସଂସାରେ ଯଶ ତ ରହିଲା। ଏବେ ମୋହର ବୋଲ କର, ଏହାର ଯଜ୍ଞ ତୁ ଉଦ୍ଧର। ଏ ଯଜ୍ଞ ତୋ ଭାଗ ନ ଦେଲେ, ଏଣୁ ଏ ଜୀବ ଥାଉଁ ମଲେ। ଏହାକୁ ଏ ଦଣ୍ଡ ଉଚିତ, ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାଙ୍କୁ ଜିଆଅ, ଭାଗକୁ ଚକ୍ଷୁଦାନ ଦିଅ। ଭୃଗୁର ଦାଢି ଏବେ ରୋପ, ପୂଷାର ଦନ୍ତ ପାଟି ସ୍ଥାପ। ତୋ ସୈନ୍ୟ ଶସ୍ତ୍ର ବରଷଣେ ଭये ଭାଜିଲେ ଦେବଗଣେ। ତୋ ତ୍ରାସେ ଛିନ୍ନ ଭିନ୍ନ ହୋଇ ଭୁବନେ ନ ପାରିଲେ ରହି। ଋତ୍ୱିଜଗଣ ସେହି ମତ, ତାହାଙ୍କୁ ରଖ ବିଶ୍ୱନାଥ। ଯଜ୍ଞେ ତୋ ରୁଦ୍ର ଭାଗ ଶେଷେ, ସାଧିବା ମନ୍ତ୍ର ଉପଦେଶେ। ହେ ରୁଦ୍ର ନିଜ ଭାଗ ପାଇ ଯଜ୍ଞ ସମ୍ପୂର୍ଣ୍ଣ କର ତୁହି।
ଏମନ୍ତ କହି ପଦ୍ମଯୋନି ନମିଲେ ଦେବଗଣ ଘେନି। ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର ସାନ୍ତ୍ୱନଂ ନାମ ଷଷ୍ଠୋଧ୍ୟାୟ। ସପ୍ତମୋଧ୍ୟାୟ। ସମସ୍ତଙ୍କୁ ପୁଣି ଆବୁ ମୁଁ ପ୍ରଣାମ ଜଣାଇ ଭୁଲ ଥିଲେ କ୍ଷମା ଦେବେ। ଜୟ ସୀତାରାମ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଯାହା ହଉ, ଆଜିର ଚତୁର୍ଥ ଅଧ୍ୟାୟ ଷଷ୍ଠ, ଚତୁର୍ଥ ସ୍କନ୍ଧ ଷଷ୍ଠ ଅଧ୍ୟାୟକୁ ଆପଣ ଖୁବ୍ ସୁନ୍ଦର ଭାବରେ ପାରାୟଣ କରିଛନ୍ତି। ଆମ ସହିତ ସମସ୍ତେ ଆସିକି ଯୋଡ଼ି ହେଇଗଲେଣି। ପଣ୍ଡିତ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ଆଉ ପଣ୍ଡିତ ଗୋବର୍ଦ୍ଧନ ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ ମହୋଦୟ, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ସର୍ବୋପରି ଆଜିର ବିଶିଷ୍ଟ କଥା ବ୍ୟାସ ପୂଜ୍ୟ ଗବେଷକ, ଜଣେ ବିଜ୍ଞ ବାଗ୍ମୀ ପଣ୍ଡିତ ଶ୍ରୀଯୁକ୍ତ ଅମରେନ୍ଦ୍ର ପ୍ରସାଦ ନନ୍ଦ ମହୋଦୟ, ଆମ କାର୍ଯ୍ୟକ୍ରମର ଜଣେ ନୂଆ ପ୍ରବକ୍ତା, ନୂଆ କଥାବ୍ୟାସ। ଆଜି ଶୁଣିବା ତାଙ୍କ ପାଖରୁ ଏଇ ଚତୁର୍ଥ ସ୍କନ୍ଧର ଷଷ୍ଠ ଅଧ୍ୟାୟକୁ ଖୁବ୍ ସୁନ୍ଦର ଭାବରେ ତାଙ୍କ କଣ୍ଠରୁ ଭଗବାନଙ୍କର ଦିବ୍ୟ ଲୀଳାକୁ ଆମେ ତାଙ୍କ ପାଖରୁ ଶ୍ରବଣ କରିବା। ସଭକ୍ତିକ କୃତଜ୍ଞତାର ସହ ନିବେଦନ ରଖିବି, ବ୍ୟାସାସନରେ ଉପବେଶନ ହେଇ ଭଗବାନଙ୍କର ଏଇ ଦିବ୍ୟ ବାଣୀକୁ ଆମ ସମସ୍ତଙ୍କୁ ଶ୍ରବଣ କରାଇବା ହେବେ। ନିବେଦନ ଆପଣଙ୍କୁ, ଆପଣଙ୍କର କଥା ବାଚନ ଆରମ୍ଭ କରିବେ। ସୁସ୍ୱାଗତ ଆପଣଙ୍କୁ, ପ୍ରଣାମ।
ସୀତାରାମ, ସୀତାରାମ। ସମସ୍ତଙ୍କୁ ପ୍ରଣାମ, ସୀତାରାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଓମ୍ ହରି ଓମ୍ ନମୋସ୍ତୁନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ନମଃ କମଲନାଭାୟ ନମସ୍ତେ ଜଲସାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମୋସ୍ତୁତେ। ବାସନାଦ୍ ବାସୁଦେବସ୍ୟ ବାସିतं ଭୁବନତ୍ରୟं ସର୍ବଭୂତାନି ବାସୋସ୍ତି ବାସୁଦେବ ନମୋସ୍ତୁତେ, ବାସୁଦେବ ନମୋସ୍ତୁତେ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ, ଶ୍ରୀକୃଷ୍ଣାୟ ବୟಂ ନମଃ। ଓମ୍ ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ, ଦକ୍ଷିଣାମୂର୍ତ୍ତये ନମଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସଚ୍ଚିଦାନନ୍ଦ ପରମେଶ୍ୱର ପରମାତ୍ମା ଅକାରଣ କାରଣ ତିନିଟା ଆଦିଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରିବିଧ ତାପ ପ୍ରଶମନାର୍ଥେ ଭଗବାନ ତ୍ରିବିଧ ତାପକୁ ନିବାରଣ କରି ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ବିଜ୍ଞ ପଣ୍ଡିତ ମାନଙ୍କର ମଙ୍ଗଳ କରନ୍ତୁ। ଏତିକି କହି ମୋର ବାଗ୍ବାଣୀ ଆଜି ଆରମ୍ଭ କରିବାକୁ ଯାଉଛି। ସେଇ ଭଗବାନ କୃଷ୍ଣଙ୍କ ପ୍ରସାଦରୁ, ସେଇ ଭଗବାନ କୃଷ୍ଣଙ୍କ କୃପାରୁ ଶ୍ରୀମଦ୍ ଭାଗବତ କଥାମୃତ। ଉପସ୍ଥିତ ସମସ୍ତ ବିଦ୍ୱାନ ତଥା ଆମର ସାହିତ୍ୟ କବିବନ୍ଧୁ ପରିବାରର ସମସ୍ତ ସଦସ୍ୟ, ସଦସ୍ୟା, ଅଧ୍ୟକ୍ଷା ତଥା ସମସ୍ତ କାର୍ଯ୍ୟକର୍ତ୍ତା କର୍ତ୍ତାମାନଙ୍କୁ ମୋର ଆନ୍ତରିକତାର ସହିତ ସମସ୍ତଙ୍କ ହୃଦୟରେ ଥିବା ସେଇ ସଚ୍ଚିଦାନନ୍ଦ ସ୍ୱରୂପ ପରମେଶ୍ୱର ପରମ ବ୍ରହ୍ମ ପରମାତ୍ମାଙ୍କୁ ପ୍ରଣାମ କରି ଆଜିର ବକ୍ତବ୍ୟ ଭଗବାନଙ୍କର ଦିବ୍ୟ କଥା, ଭଗବାନ ଶଙ୍କରୋତି ଶଙ୍କର, ସେଇ ଶଙ୍କରଙ୍କର ସେଇ କୃପାମୟ ଯିଏ କରୁଣାର ପୁଞ୍ଜ ଆଶୁତୋଷଙ୍କର କଥା ଆଜି ଆରମ୍ଭ କରିବା। ଭଗବାନ ଦେଖନ୍ତୁ କେମିତି ବିଚଳିତ ହେଇନାହାନ୍ତି। ଆମର ଶାସ୍ତ୍ରରେ ଯେମିତି କୁହାଯାଇଛି, ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ, ସୁଖେଷୁ ଅନୁଦ୍ବିଗ୍ନ ମନାଃ, ଦୁଃଖେଷୁ ବିଗତ ସ୍ପୃହ, ବୀତ ରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ସ୍ଥିତପ୍ରଜ୍ଞର ସମ୍ୟକ ଲକ୍ଷଣ। ଭଗବାନଙ୍କର ଏଇ ଯୋଉ ଆମେ ଯୋଉ ଆଜି ପଢୁଛନ୍ତି, ଭଗବାନଙ୍କର କଥା ପରିଭାଷିତ ହଉଛି, ପରିଲକ୍ଷିତ ହଉଛି। ଆମେ ମାନେ ଆଜି ଉପଭୋଗ କରୁଛେ ସେଇ ଭଗବାନଙ୍କର କଥା। ଭଗବାନ କେମିତି ବିଚଳିତ ହେଇନାହାନ୍ତି। ଯେତେବେଳେ ଆମର ଭାଇ ପଢୁଥିଲେ, ରତିକାନ୍ତ ଭାଇ ସୁନ୍ଦର ଭାବରେ ପଢୁଥିଲେ, ଭଗବାନ ଯେତେବେଳେ ସେଇ ବୃକ୍ଷ ତଳେ ବସିଛନ୍ତି, ନାରଦଙ୍କ ସହିତ ଯୋଉ କଥୋପକଥନ କରୁଛନ୍ତି, ଦୁଃଖ ନାହିଁ, ଟିକେ ବି ଲବ ଲେଶ କିଞ୍ଚିତ ଦୁଃଖ ନାହିଁ, ଆତ୍ମ ତୃପ୍ତରେ ପରିପୂର୍ଣ୍ଣ। ଏତେ ବଡ ଅନିଷ୍ଟ ହେଇଯାଇଛି, ଏତେ ବଡ ବିପତ୍ତି ଘଟି ଯାଇଛି, ମାତ୍ର ଯିଏ ସ୍ଥିତ ପ୍ରଜ୍ଞ, ଯିଏ ଆତ୍ମୋପମେନ ସର୍ବତ୍ର, ଯିଏ ଆତ୍ମଭୂତ, ଯିଏ କି ସମସ୍ତଙ୍କର ମଙ୍ଗଳ କରନ୍ତି। ଆପଣ ଦେଖିବେ ବାରମ୍ବାର ସୁହୃତ ଶବ୍ଦର ଉଚ୍ଚାରଣ ଆସିଛି ଭାଗବତରେ। ସୁହୃତ ଅର୍ଥ କେବଳ ଜଗତର ମଙ୍ଗଳ ପାଇଁ ଯିଏ କାର୍ଯ୍ୟ କରନ୍ତି, ନିଜ ପାଇଁ କାମ କରନ୍ତିନି, ସଂସାର ପାଇଁ ସବୁବେଳେ କରନ୍ତି, ସିଏ ଭବ। ଭବ ଅର୍ଥ ସଂସାର, ସଂସାରରେ ରହିକିରି ବି ସିଏ ଅଭବ, ଅର୍ଥାତ୍ ଅସଂସାରୀ। ଅସ୍ତୁ, ଆମର ପୂର୍ବ ପର୍ବ କଥା, ପୂର୍ବ ଆଉ ପର କଥାକୁ ନେଇକରି ଆମର ଆଲୋଚନାକୁ ଆମେ ଆଗକୁ ବଢେଇବା। ପୂର୍ବ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତି ଦେବ ସଭାରେ ବସିଥିଲେ କିଏ ନା ସବୁ ଦେବଗଣ ଯେତେବେଳେ ବସିଥିଲେ, ସଭା ମଧ୍ୟରେ ବ୍ରହ୍ମା ଆଉ ଶଙ୍କର ଉପସ୍ଥିତ ଥିଲେ। ଦକ୍ଷ ପ୍ରଜାପତି ଆସିଛନ୍ତି, ଯେତେବେଳେ ଦେବ ସଭାକୁ ପ୍ରବେଶ କରିଛନ୍ତି, ସମସ୍ତେ ଉପସ୍ଥିତ ହୋଇଛନ୍ତି ଆଉ ଅଭିବାଦନ କରିଛନ୍ତି, ନମସ୍କାର ପୂର୍ବକ କୃତାଞ୍ଜଳି ଦେଇଛନ୍ତି। ମାତ୍ର ବ୍ରହ୍ମା ଆଉ ଶିବ ଉପବେଶନ ଉଠି ନାହାନ୍ତି, ଉଠି ନାହାନ୍ତି। ଦକ୍ଷଙ୍କୁ ଲାଗିଲା ଭଗବାନ ଶଙ୍କର ତାଙ୍କୁ ନମସ୍କାର କରିନାହାନ୍ତି। ମାତ୍ର ଭଗବାନ ପାର୍ବତୀଙ୍କୁ ଯେତେବେଳେ କହୁଛନ୍ତି, ପୂର୍ବ ଶ୍ଲୋକରେ ଆପଣ ପଢିଛନ୍ତି, ପୂର୍ବ ଶ୍ଲୋକରେ ଭଗବାନ ସମସ୍ତଙ୍କ ହୃଦୟରେ ଯୋଉ ବିଷ୍ଣୁ ଅଛନ୍ତି, ବ୍ୟାପକାଦ ବିଷ୍ଣୁ ଯଜ୍ଞୋ ବେ ବିଷ୍ଣୁ, ସେଇ ବିଷ୍ଣୁଙ୍କୁ ମୁଁ ଦକ୍ଷଙ୍କ ହୃଦୟରେ ଦକ୍ଷଙ୍କୁ ପ୍ରଣାମ କରିଛି। ମାତ୍ର ଅଭିମାନ ଯୁକ୍ତ ହୋଇଥିବାରୁ ଦକ୍ଷ ତାହାକୁ ହୃଦୟଙ୍ଗମ କରିନାହାନ୍ତି। ଭଗବାନ କହିଛନ୍ତି କିଞ୍ଚିତ ମୋର ତ୍ରୁଟି ନାହିଁ। ମାନେ ବାସ୍ତବିକ କଥା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀର କେତେ ସୁନ୍ଦର କଥୋପକଥନ ଆମେ ଦେଖୁଛେ। ଭଗବାନ ପାର୍ବତୀଙ୍କୁ କହୁଛନ୍ତି, ଦେଖ ମୁଁ ତୁମ ପିତାଙ୍କୁ ଅସମ୍ମାନ କରିନି, ମାତ୍ର ଦକ୍ଷ ଭାବୁଛନ୍ତି ମୁଁ ତାଙ୍କୁ ଅସମ୍ମାନ କରିଛି। ଇଏ ତ୍ରୁଟି ମୋର ନୁହଁ, କାରଣ ଆପଣ ଦକ୍ଷଙ୍କ ଭଳି ଜଣେ ଜ୍ଞାନୀ ଲୋକ ବି ମୋହିତ ହେଇଯାଆନ୍ତି ଏଇ ତ୍ରିଗୁଣାତ୍ମିକା ମାୟାରେ। ଆପଣ ଯେତେବେଳେ କହିଲେ, ଆପଣ ଏଇଠି ଅଣ୍ଡ ଶବ୍ଦର ପ୍ରୟୋଗ ଆସିଛି, ନାରାୟଣୋ ପରୋ ବ୍ୟକ୍ତମ ଅଣ୍ଡମ ଅବ୍ୟକ୍ତ ସମ୍ଭବମ ଅଣ୍ଡସ୍ୟାନ୍ତସ୍ତୁମେ ଲୋକା ସପ୍ତ ଦ୍ୱୀପା ଚ ମେଦିନୀ। ନାରାୟଣ ପରୋ ଅବ୍ୟକ୍ତ, ଯିଏ ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କ ଅନ୍ତରରେ ବାହାରେ ଅଛନ୍ତି, ଯିଏ ପରିବ୍ୟାପକ ସତ୍ତା, ଯିଏ ସବୁ ଜାଗାରେ ସବୁ ସ୍ଥାନରେ, କେତେବେଳେ ସେ ସ୍ଥୂଳ ସମ୍ପୂର୍ଣ୍ଣ ସ୍ଥୂଳ ଶରୀର ଅଭିମାନୀ ଆତ୍ମା ବିରାଟ ହିସାବରେ ଅଛନ୍ତି ବା ବିଷ୍ଣୁ ହିସାବରେ ଅଛନ୍ତି, ସମସ୍ତ ସୂକ୍ଷ୍ମ ଶରୀର ଅଭିମାନୀ ଆତ୍ମା ହିରଣ୍ୟ ଗର୍ଭ ଆକାରରେ ଅଛନ୍ତି, କେତେବେଳେ ସିଏ ଅଛନ୍ତି ଈଶ୍ୱର ଆକାରରେ କାରଣ ଶରୀରର ଅଭିମାନୀ ଆତ୍ମା। ଇଏ ହଉଛି ଅବ୍ୟକ୍ତ। ଆପଣମାନେ ଜାଣିଛନ୍ତି ମାୟାକୁ ବି ଅବ୍ୟକ୍ତ କୁହାଯାଏ, ଆଉ ବ୍ରହ୍ମକୁ ବି ଅବ୍ୟକ୍ତ କୁହାଯାଏ, ଆଉ ଅକ୍ଷର ଓମ ଏକାକ୍ଷର ବ୍ରହ୍ମ ଅକ୍ଷରକୁ ବି ଅବ୍ୟକ୍ତ କୁହାଯାଏ। ଆପଣମାନେ ସବୁ ସାହିତ୍ୟିକ ବନ୍ଧୁ, ବିଦ୍ୱାନ ମାନେ ସବୁ, ମୁଁ କିଞ୍ଚିତ କେବଳ ଖାଲି କହୁଛି ଆପଣ ଦୀପଙ୍କୁ ଆଲୋକ ଦେଖେଇଲା ଭଳି, ବଟ୍ ଆଜି ଯେହେତୁ ବ୍ୟାସାସନରେ ବସିଛି, ମୁଁ ଆପଣଙ୍କୁ ସେଇ ଭଗବାନ ବ୍ୟାସଙ୍କ ସଦୃଶ କିଞ୍ଚିତ ମାର୍ଗଦର୍ଶନ କରିବାକୁ ଯାଉଛି, କିଞ୍ଚିତ ଦୃଷ୍ଟି ନିକ୍ଷେପ କରିବାକୁ ଯାଉଛି, ଯାହା ଆମେ ଭୁଲି ଯାଇଛେ। ମାତ୍ର ସେତେବେଳେ ଯେତେବେଳେ କହିଛନ୍ତି, ମାତ୍ର ସତ୍ୟ ସତୀଙ୍କର କଥା ଥିଲା, ମୁଁ ଯିବି ପିତାଙ୍କର ଯଜ୍ଞ ଦେଖିବାକୁ, ମୁଁ ଯିବି। ଦେଖିଲେ ଯଦି ଯାହାଙ୍କର ଶ୍ରଦ୍ଧା ଅଛି ନା, ଆପଣ ମନା କଲେ ମଧ୍ୟ ସେ ଯିବ। ଆପଣଙ୍କ ପୁତ୍ରଙ୍କର ଶ୍ରଦ୍ଧା ଅଛି ଯାତ୍ରା ଦେଖିବାକୁ କି ସିନେମା ଦେଖିବାକୁ, ଯଦି ଶ୍ରଦ୍ଧା ଆସିଗଲା କି କ୍ରୀଡ଼ା ଦେଖିବାକୁ ତାଙ୍କର ଶ୍ରଦ୍ଧା ଅଛି, ଆପଣ ମନା କଲେ, ଯେତେ ବାରଣ କଲେ ମଧ୍ୟ ସେ ଯିବ। କାରଣ ପ୍ରକୃତି ହିଁ କ୍ରିୟମାଣାନି ଗୁଣେ ହିଁ କର୍ମାଣି ସର୍ବଶ। ପ୍ରକୃତି କଣ କରେ ନା ମୋହିତ କରିଦିଏ। ଭଗବାନ ବି ପ୍ରତିଜ୍ଞା କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଶକ୍ନୋତି ଇହ ଯଃ ସୋଢୁମ୍ ପ୍ରାକ୍ ଶରୀର ବିମୋକ୍ଷଣାତ୍। ଶରୀର ନଷ୍ଟ ହବା ପୂର୍ବରୁ, ପ୍ରାକ୍ ଶରୀର ବିମୋକ୍ଷଣାତ୍, ଶରୀର ମୋକ୍ଷ ହବା ପୂର୍ବରୁ ଯଦି ଆମେ ହୃଦୟଙ୍ଗମ କରିପାରିଲେ ବା କାମ କ୍ରୋଧର ଆବେଗକୁ ସହିପାରିଲେ, ତାହେଲେ ଆପଣ ସ୍ଥିତ ପ୍ରଜ୍ଞ। ମାତ୍ର ଦେଖନ୍ତୁ, ଯିଏ କି ତ୍ରିଗୁଣାତୀତ, ଯିଏ ଯୋଗୀ, ଯୋଗା ଅଗ୍ନିରେ, ଯୋଗ ରୂପକ ଅଗ୍ନିରେ, ମାତା ସତୀ ଲେଖା ହେଇନି କୋଉଠି ଯଜ୍ଞକୁ ଯାଇକିରି ଯଜ୍ଞ କୁଣ୍ଡକୁ ଡେଇଁ ପଡିଲେ। ଯୋଗ ରୂପକ ଅଗ୍ନିରେ ଇଡା ପିଙ୍ଗଳା ସୁଷୁମ୍ନା ବ୍ରହ୍ମରନ୍ଧ୍ର ଦେଇକିରି ବ୍ରହ୍ମ ବିଷ୍ଣୁ ରୁଦ୍ରଗ୍ରନ୍ଥି ଭେଦ କରି କଣ କଲେ ନା ମୂର୍ଧ୍ନା ଧ୍ୟାୟାତ୍ମନଃ ପ୍ରାଣମ ଆସ୍ଥିତଃ ଯୋଗ ଧାରଣମ, ପ୍ରାଣକୁ ସଂଯମ କଲେ। କାରଣ ଆପଣ ଯେତେବେଳେ କଠୋପନିଷଦ ପଢିବେ, ସୁନ୍ଦର ଉକ୍ତି ଅଛି, ଉର୍ଦ୍ଧ୍ୱಂ ପ୍ରାଣ ମୁନ୍ନମୟତି ଅପାନମ ପ୍ରତ୍ୟଗସ୍ୟତେ ମଧ୍ୟେ ବାମନମାସୀନମ ବିଶ୍ୱଦେବା ଉପାସତେ। ସେ ବିଶ୍ୱଦେବ ଯିଏକି ସମ୍ପୂର୍ଣ୍ଣ ଜଗତରେ ବିଷ୍ଣୁ ରୂପରେ ଅଛନ୍ତି, ତାଙ୍କୁ ଉପାସନା କରି ସେ ଦେହକୁ ତ୍ୟାଗ କରିଛନ୍ତି ଯୋଗ ରୂପକ ଅଗ୍ନିରେ, ନା କି ଅଗ୍ନିକୁଣ୍ଡରେ, ଯୋଗାଗ୍ନିରେ। କାରଣ ଆମର ଯୋଉ ସାତ୍ವಿକ ଅଂଶରୁ ଆମର ଇନ୍ଦ୍ରିୟ ମାନେ ସମ୍ଭୂତ ହୋଇଛନ୍ତି। ଆମର ଚକ୍ଷୁରିନ୍ଦ୍ରିୟ ହେଇଛି ଅଗ୍ନିର ଅଂଶରୁ, ଅଗ୍ନିର ସାତ୍ವಿକ ଅଂଶରୁ, ଆଉ ଯୋଉ ବାଚର ଯୋଉ ଅଗ୍ନି, ଅଗ୍ନିର ରାଜସ ଅଂଶରୁ ସମ୍ଭୂତ। ଆପଣ ଯେତେବେଳେ ସୃଷ୍ଟି ପ୍ରକ୍ରିୟା ପଢିବେ, ଜାଣିବେ ଆକାଶ ବାୟୁ, ବାୟୁ ତେଜସ, ତେଜସ ଆପଃ ଅଭ୍ୟ ପୃଥିବୀ, ଇଏ ସବୁ ପଞ୍ଚ ପ୍ରକ୍ରିୟା, ସୃଷ୍ଟି ପ୍ରକ୍ରିୟା। ମାତ୍ର ଆଜିର ବିଷୟ, ଯୋଗାଗ୍ନି ଯେତେବେଳେ ଯାଇଛନ୍ତି, ଭଗବାନ ଶିବ ମନା କରିନାହାନ୍ତି, ବାରଣ କରିନାହାନ୍ତି। କହିଲେ ମୁଁ ମନା କଲେ ମଧ୍ୟ ସତୀ ଯିବେ, କାରଣ ଶ୍ରଦ୍ଧା ଅଛି, ଆଗ୍ରହ ଅଛି। ମନା ନ କରିବାରୁ ଶିବ ଗଣଙ୍କ ସହିତ ସତୀଙ୍କୁ ପଠେଇଛନ୍ତି। ମାତ୍ର ସେଠାରେ ସତୀ ମାତା କେବଳ ତାଙ୍କ ଭଗ୍ନୀ ଆଉ ମାତୃଙ୍କ ପାଖରୁ ଆଦର ସମ୍ମାନ ପାଇଛନ୍ତି। ପିତା ଦେଖି ମଧ୍ୟ ନ ଦେଖିଲା ଭଳି ମୁହଁକୁ ବୁଲେଇ ଦେଇଛନ୍ତି ବା ଦୃଷ୍ଟିପାତ କରିନାହାନ୍ତି ମାତାଙ୍କ ଉପରେ, ଯିଏକି ତ୍ରିଭୁବନ ଅଧୀଶ୍ୱରୀ, ଯିଏ ତ୍ରିଭୁବନ ଯାହାଙ୍କ ହାତରେ ଅଛି, ଯିଏ ତ୍ରିଗୁଣାତ୍ମିକା ମାୟା ଦ୍ଵାରା ଜଗତକୁ ପରିପାଳନ କରୁଛନ୍ତି, ସେଇ ମା ମଙ୍ଗଳକାରିଣୀ ମା, ମାନେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ଆଦି ହେତୁ ଆମେ ପଢୁଛେ, ଯେ ଚେତନ ଚେତନେତ୍ୟଭିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ସେ ମାଙ୍କୁ ଦେଖିକିରି ମଧ୍ୟ, ଯାହାଙ୍କୁ ପାଇବା ପାଇଁ ବହୁତ ତପସ୍ୟା କରିଥିଲେ ମଧ୍ୟ, ସତ୍ୟ ତାଙ୍କୁ ପ୍ରାପ୍ତ କରି ମଧ୍ୟ ଅପ୍ରାପ୍ତ କରିଲା ଭଳି ତାଙ୍କୁ ଦଣ୍ଡ ଦବା ଉଚିତ। ଭଗବାନ ଶିବ କହୁଛନ୍ତି, ମୁଁ ମୋ ପାଇଁ ଦଣ୍ଡ ଦେଇନି, ମୋର ଅପମାନ ଯେତେବେଳେ କରିଛନ୍ତି ସତ୍ୟ, ଯେତେବେଳେ ମୋର ଅପମାନ ହେଇଛି ମୁଁ ସେଥିପାଇଁ ଦଣ୍ଡ ଦେଇନି। ଦଣ୍ଡ କଣ ପାଇଁ ଦେଇଛି ନା ଯୋଉ ମାତୃ ଶକ୍ତିର ଅପମାନ ହେଇଛି, ତତ୍ ବିଷୟକ ଯୋଉ ମାଙ୍କୁ ଅପମାନ ହେଇଛି, ମାଙ୍କୁ ଦେଖି ମଧ୍ୟ ପିତା ଯେତେବେଳେ ଦୃଷ୍ଟିପାତ କରି, ଆପଣ ମାନେ ଧ୍ୟାନ ଦବା ବିଷୟ, ଯେତେ ବଡ ଭୁଲ କଲେ ମଧ୍ୟ, ନିଜର ଯଦି ସନ୍ତାନ ଅଛନ୍ତି, ଯେତେ ତ୍ରୁଟି କଲେ ମଧ୍ୟ, ଯଦି ଆପଣଙ୍କ ଘରକୁ ଆସୁଛନ୍ତି ନା, ସତ୍କାର ପୂର୍ବକ ସମ୍ମାନ କରିବା ଆବଶ୍ୟକ, ନହେଲେ ଦକ୍ଷଙ୍କ ଭଳି ସ୍ଥିତି ହବ ନିଶ୍ଚିତ। ଅସ୍ତୁ ଅସ୍ତୁ। ଯେତେବେଳେ ଜଗନ୍ମାୟା, ଯେତେବେଳେ ସୁରଥଙ୍କର ଆପଣ ସମ୍ବାଦ ପଢିବେ, ଭଗବାନ କାହି ସା ଦେବୀ ମହାମାୟେତି ଆମ୍ଭବାନ ବ୍ରବୀତି କଥମୁତ୍ପନ୍ନା ୟତ୍ କର୍ମାସ୍ୟଶ୍ଚ କିಂ ଦ୍ୱିଜଃ। ସେ ମା, ସେ ଯୋଉ ମାୟା ଜଗତକୁ ମୋହିତ କରିଛନ୍ତି, ସେ ମା କୋଉଠି ଅଛନ୍ତି ନା ନିତ୍ୟୈବ ସା ଜଗନ୍ମୂର୍ତ୍ତି ତୟା ସମ୍ମୋହିତେ ତଥମ୍ ତଥାପି ତତ୍ ସମୁତ୍ପତ୍ତିର୍ ବହୁଧା ଶ୍ରୂୟତାಂ ମମ। ସେ ମା ନିତ୍ୟ ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ସେଇ ନିତ୍ୟ ଅବ୍ୟକ୍ତରୁ ସୃଷ୍ଟି ଯୋଉ ହେଇଥିଲେ, ଅବ୍ୟକ୍ତ କାରଣ ଜନ୍ମ ଯାହାର ଅଛି, ମୃତ୍ୟୁ ତାହାର ନିଶ୍ଚିତ ଅଛି।
ଆପଣମାନେ ଶ୍ରୀମଦ୍ ଭଗବତ ଗୀତାରେ ପଢିଛନ୍ତି, ଜାତ ସେହି ଧ୍ରୁବୋ ମୃତ୍ୟୁର ଧ୍ରୁବମ ଜନ୍ମ ମୃତସ୍ୟ। ମାତା କଣ କରିଛନ୍ତି? ଯୋଗାଗ୍ନିରେ ନିଜ ଶରୀରକୁ ପରିତ୍ୟାଗ କରିଛନ୍ତି। ପୂର୍ବ ବିଷୟରେ ଆଲୋଚନା ହେଇଯାଇଛି। ଅସ୍ତୁ, ଏବେ କଣ ହଉଛି ନା, ପୂର୍ବରେ ଯୋଉ ଆଲୋଚନା ହେଇଗଲା, ପର୍ଯ୍ୟାଲୋଚନା ହେଇଗଲା, ମାତା ଯୋଗାଗ୍ନି ଦ୍ଵାରା ଯେତେବେଳେ ତ୍ୟାଗ କରିଛନ୍ତି ଶରୀରକୁ, ଭଗବାନ ଶିବ ତ ସର୍ବଜ୍ଞ, ସେ ଜାଣିଛନ୍ତି। ମାତ୍ର ନାରଦଙ୍କ ବାଣୀ ଦ୍ଵାରା ତାଙ୍କର ଯେତେବେଳେ କର୍ଣ୍ଣ ଗହ୍ୱରରେ ପଡିଛି, ମାତା ଶରୀରକୁ ତ୍ୟାଗ କରିଦେଇଛନ୍ତି। ମାତା କଣ କରିଛନ୍ତି ନା, ଏ ଶରୀରକୁ ତ୍ୟାଗ କରିଦେଇଛନ୍ତି। ତାଙ୍କର ଅର୍ଦ୍ଧାଙ୍ଗିନୀ ମହାଦେବ ଶିବ ଶଙ୍କର ଶମ୍ଭୋ ଉମାକାନ୍ତ ହର ତ୍ରିପୁରାରେ ମୃତ୍ୟୁଞ୍ଜୟ ବୃଷଭଧ୍ୱଜ ଶୂଳିନ ଗଙ୍ଗାଧର ମୃଢ ବଦନାରେ ହର ଶିବ ଶଙ୍କର ଗୌରୀଶಂ ବନ୍ଦେ ଗଙ୍ଗାଧରମୀଶಂ ରୁଦ୍ରಂ ପଶୁପତିମୀଶାନಂ କଲୟେ କାଶୀ ପୁରୀନାଥಂ ଜୟ ଶମ୍ଭୋ ଜୟ ଶମ୍ଭୋ ଶିବ ଗୌରୀ ଶଙ୍କର ଜୟ ଶମ୍ଭୋ ଜୟ ଶମ୍ଭୋ ଜୟ ଶମ୍ଭୋ ଶିବ ଗୌରୀ ଶଙ୍କର ଜୟ ଶମ୍ଭୋ। ଯେତେବେଳେ ଶମ୍ଭୁ ଜାଣିଲେ ଅର୍ଦ୍ଧାଙ୍ଗିନୀ ପାର୍ବତୀ ଏ ଶରୀରକୁ, ଅର୍ଦ୍ଧାଙ୍ଗିନୀ ସତୀ ଏ ଶରୀରକୁ ତ୍ୟାଗ କରି ଯାଇଛନ୍ତି, ଏକ ଲୟରେ ଏକ ପ୍ରାଣରେ ବ୍ରହ୍ମ ତତ୍ତ୍ୱରେ ବିଲୀନ ହୋଇଯାଇଛନ୍ତି। ସିଏ ଜାଣିଲେ କଣ, ସେ ତମ ଗୁଣର ପ୍ରଭାବରେ ତାଙ୍କର କ୍ରୋଧାଗ୍ନିରୁ ବୀରଭଦ୍ର ସମ୍ଭୂତ ହେଲେ ଆଉ ସମ୍ପୂର୍ଣ୍ଣ ଦକ୍ଷ ଯଜ୍ଞ ଧ୍ୱଂସ କରିଦେଇଛନ୍ତି। ଯେତେବେଳେ ଦକ୍ଷ ଯଜ୍ଞ ଧ୍ୱଂସ ହେଇଛି, ଦେବତା ମାନଙ୍କୁ ବୀରଭଦ୍ର କଣ ବ୍ୟାକୁଳିତ କରିଦେଇଛନ୍ତି ତାଙ୍କ ଶସ୍ତ୍ରରେ। ଦେବତା ମାନେ ଛିନ୍ନ ଭିନ୍ନ ହୋଇକିରି ଆକାଶ ମଣ୍ଡଳରେ ମିଳିଛନ୍ତି। ଆଜିର ବିଷୟ ଏଇଠୁ ଆରମ୍ଭ ହେଇଛି। ଷଷ୍ଠେ ଦେବଙ୍କୁ ବ୍ରହ୍ମା ଘେନି ସାନ୍ତ୍ୱନା କଲେ ଷୋଳ। ଆଜିର ବିଷୟ ଷଷ୍ଠ ଅଧ୍ୟାୟରେ ବ୍ରହ୍ମାଙ୍କ ଦେବତା ବ୍ରହ୍ମା ଘେନି ସାନ୍ତ୍ୱନା କଲେ ଶୂଳପାଣି। ଏଠି ଗୋଟେ ସୁନ୍ଦର ଉପାଖ୍ୟାନ ଅଛି। ମୁଁ ଦେଖୁଥିଲି, ଦିଟା ଭାଗବତ ଦେଖୁଥିଲି। ଆମର ଯୋଉ ଭାଗବତ ଅଛି ଓଡିଆ ଭାଗବତ, ଆଉ ଗୋଟିଏ ଭାଗବତ ଅଛି ଆମର ଯୋଉ ବ୍ୟାସଦେବଙ୍କ କୃତ ଭାଗବତ। ଓଡିଆ ଭାଗବତରେ ଗୋଟିଏ ପଙ୍କ୍ତି ଟିକେ ଛାଡି ଯାଇଛି, ଆଉ ମୁଁ ତାକୁ କହିଦଉଛି। ବଢିଆ ପଙ୍କ୍ତି ଗୋଟେ ଅଛି। ଆପଣ ଯେତେବେଳେ ସଂସ୍କୃତ ଭାଗବତ ଯଦି ଆପଣଙ୍କ ପାଖରେ ଥିବ ଟିକେ ଦେଖିବେ, ଚତୁର୍ଥ ନମ୍ବର ଶ୍ଲୋକ। ତଦା କର୍ଣ୍ୟ ବିଭୁ ପ୍ରାହ ତେଜିୟସି କୃତାଗସି ମୋକ୍ଷାୟ ତତ୍ର ସା ଭୂୟାନ୍ ନ ପ୍ରାୟେନ ବିଭୂଷିତାମ୍। ଅର୍ଥାତ୍ ଯେତେବେଳେ ଦେବତା ମାନେ ସବୁ କଥା ଦେବତା ମାନଙ୍କ ପାଖରୁ ପ୍ରତ୍ୟେକ ଏକ ଏକ କରି କଥା ଶୁଣିଲେ। କିଏ? ବ୍ରହ୍ମା। କାରଣ ବ୍ରହ୍ମ ଯେତେବେଳେ ଭଗବାନ ଶିବଙ୍କୁ ନିମନ୍ତ୍ରଣ କହିଲା ନାହିଁ, ଆପଣ ପୁରାଣ ପଢିବେ, ଟିକେ ଟିକେ ଭିନ୍ନ ଅଛି, କଳ୍ପ ଭେଦରେ ତାର ଭିନ୍ନତା ଅଛି, ମନା କରାଯାଉନି କଳ୍ପ ଭେଦରେ। କାରଣ ସହସ୍ର ଯୁଗ ପର୍ଯ୍ୟନ୍ତମ ଅହର୍ୟତ ବ୍ରହ୍ମଣୋ ବିଦୁଃ ରାତ୍ରି ଯୁଗ ସହସ୍ରାନ୍ତ ତେହୋ ରାତ୍ର ବିଦୋ ଜନାଃ। ଗୋଟିଏ ଚତୁର୍ଯୁଗ ନୁହଁ, ହଜାର ଚତୁର୍ଯୁଗ ତଳେ ପଳେଇଯାଏ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ, ସେମିତି ହଜାର ଚତୁର୍ଯୁଗ ତଳେ ବିତିଯାଏ ବ୍ରହ୍ମାଙ୍କର ଗୋଟିଏ ରାତି। ଆପଣମାନେ ସମସ୍ତେ ଜାଣିଛନ୍ତି। ଅସ୍ତୁ, ବ୍ରହ୍ମାଙ୍କ ପାଖରେ ଯେତେବେଳେ ଦେବତା ମାନେ ପହଞ୍ଚିଲେ, ବ୍ରହ୍ମା କଣ କହିଲେ ନା, ବ୍ରହ୍ମା କହିଲେ, ମୁଁ ବ୍ରହ୍ମା ପ୍ରଥମରୁ ଜାଣିଥିଲି ମାନେ ଗୋଟିଏ ଦୁର୍ଘଟଣା ଘଟିବାକୁ ଯାଉଛି। ଦୁର୍ଘଟଣାର ସମ୍ୟକ ଆଭାସ ବ୍ରହ୍ମାଙ୍କ ପାଖରେ ଥିଲା। ବ୍ରହ୍ମା ଆଉ ବିଷ୍ଣୁ ସେଇ ଯଜ୍ଞକୁ ଯାଇନଥିଲେ। ଅନ୍ୟ ପୁରାଣରେ ଭିନ୍ନ ବର୍ଣ୍ଣନା ଅଛି, ମାତ୍ର ଭାଗବତ ପୁରାଣ ବିଷୟରେ ଚର୍ଚ୍ଚା ଚାଲିଛି, ଭାଗବତ ବିଷୟରେ ଆଲୋଚନା ଆମେ କରିବା। ବ୍ରହ୍ମା ବିଷ୍ଣୁ ଯେତେବେଳେ ଯାଇଥିଲେ, ଦେବତା ଆଦ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯେତେବେଳେ ବର୍ଣ୍ଣନା କଲେ, ଭये ସକଳେ ଏକ ମିଳିଲେ ଗଗନ ମଣ୍ଡଳେ, ଛନ୍ନ ବ୍ୟାକୁଳ ମନ ଦୁଃଖେ ବେଗେ ମିଳିଲେ ବ୍ରହ୍ମ ଲୋକେ। ବ୍ରହ୍ମା ଚରଣ ତଳେ ପଡି କହିଲେ ସବୁ କର ଯୋଡି, ଅନର୍ଥ ହେବ ବୋଲି ଜାଣି ଯଜ୍ଞେ ନ ଗଲେ କୁଶ ପାଣି। ସେ ଦେବେ ଯାହା ନିବେଦିଲେ ସେ ତା ଯାହା ନିବେଦନ କଲେ ବ୍ରହ୍ମା ଆଉ ବିଷ୍ଣୁ ସବୁ ଜାଣିଥିଲେ। ସେମିତି ନାରଦ ଯାହା ନିବେଦନ କରିଥିଲେ ତାକୁ ଭଗବାନ ଶଙ୍କର ମଧ୍ୟ ଜାଣିଥିଲେ। ଯିଏ ସର୍ବଜ୍ଞ ସବୁ ଜାଣି ମଧ୍ୟ ଅନ୍ୟ ପାଖରୁ ଶୁଣିବାକୁ ଇଚ୍ଛା କରେ, ଅନ୍ୟ ପାଖରୁ ଶୁଣିବାକୁ ଇଚ୍ଛା କରେ। ଆମେ ଜାଣୁ ସେ ଭଗବାନଙ୍କର ସତ୍ତା ଯିଏ ଅବ୍ୟକ୍ତ, ଯାହାଙ୍କୁ ନାମ ଗୁଣ ରୂପର ଯିଏ ଅତୀତ, ଯିଏ ନାମ ଅତୀତ, ଅସ୍ଥି ଭାତି ପ୍ରିୟରୁ ଯିଏ ଅତୀତ, କହେ ଗୋଚର, ସେ ସବୁ ବିଷୟ ଜାଣନ୍ତି। ସେ ହିରଣ୍ୟ ଗର୍ଭ ରୂପରେ ସବୁ ଜାଣନ୍ତି, ବିରାଟ ରୂପରେ ସବୁ ଜାଣନ୍ତି, ଈଶ୍ୱର ରୂପରେ ସବୁ ଜାଣନ୍ତି। ଜାଣି ମଧ୍ୟ ତାଙ୍କର ବ୍ୟବହାର କେମିତି ଦେଖନ୍ତୁ। ଆମର ମହତ୍ ଲୋକଙ୍କର ବ୍ୟବହାର ଏପରି ହବା ଆବଶ୍ୟକ, ବିଦ୍ୱାନ ଲୋକର ବ୍ୟବହାର ଏପରି ହବା ଆବଶ୍ୟକ। ଶାସ୍ତ୍ର ଆମକୁ ଏହି ଶିକ୍ଷା ଦିଏ। ଶାସ୍ତ୍ର କାହାକୁ କହୁ ନା ଏକ ପ୍ରୟୋଜନ ଉପନିବଦ୍ଧମ ଅଶେଷାର୍ଥ ପ୍ରତିପାଦକତ୍ୱ ଶାସ୍ତ୍ରତ୍ୱ। ଗୋଟିଏ ପ୍ରୟୋଜନ, କେମିତି ଆମେ ସଂସାରରେ ରହିବା, ସଂସାରରେ ରହିକିରି ମଧ୍ୟ ସଂସାର କର୍ମରେ ଅନାସକ୍ତ ହୋଇକିରି ରହି ସମ୍ପୂର୍ଣ୍ଣ କର୍ମକୁ, ଜନ୍ମ କର୍ମ ଚମେ ଦିବ୍ୟମ, ଜନ୍ମ ଆଉ କର୍ମକୁ ଠିକ ଭାବରେ ବୁଝି, କର୍ମଣି ହ୍ୟପି ବୋଧବ୍ୟମ ବୋଧବ୍ୟମ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟମ ଗହନା କର୍ମଣୋ ଗତିଃ। କର୍ମକୁ ଜାଣିବାକୁ ପଡିବ, ବୁଝିବାକୁ ପଡିବ। ଅକର୍ମ କଣ ଜାଣିବାକୁ ପଡିବ, ବୁଝିବାକୁ ପଡିବ। କର୍ମ ଅର୍ଥାତ୍ ବେଦ ବିହିତ ମାର୍ଗ କଣ, ଅକର୍ମ ଅର୍ଥ ବେଦ ମାର୍ଗ କଣ। ଆଉ ବେଦ ବିହିତ ମାର୍ଗ, ବେଦ ନିନ୍ଦିତ ମାର୍ଗ ଜାଣି ମଧ୍ୟ ଭଗବାନ ରହିବାକୁ ପଡିବ। ନିନ୍ଦିତ ଶବ୍ଦର ପ୍ରୟୋଗ କରିଛନ୍ତି ଦେବସଭାରେ, ଭଗବାନ ଶିବ କିଛି ନାହାନ୍ତି। ନା କସ୍ୟଚିତ୍ ବ୍ରୁୟାତ୍ ଏଚା ନ୍ୟାୟେନ ପୃଚ୍ଛତଃ ଜାନନ୍ନପି ମେଧାବୀ ଜଡ଼ବତ୍ ଲୋକମ୍ ଆଚରେତ୍। ନେଟ୍ କଟିଗଲା ଭଳି ଲାଗୁଛି। ଆଜ୍ଞା ଆଜ୍ଞା, ତାହେଲେ ମୁଁ ଟିକେ ଅଡିଓ ଅଫ୍ କରି ମୁଁ କହିଦଉଛି। ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ନେଟ୍ କଟିଗଲା ଭଳି ଲାଗୁଛି, ଅଡିଓ ଅନ୍ ଥିଲା, ଟିକେ ଏମିତି ପ୍ରୟୋଗ ହଉଛି। ଅସ୍ତୁ, ଆମେ ଟିକେ ଦେଖିଦବା। ଆପଣମାନେ ଯେତେବେଳେ ଦେବତା ମାନେ ଯାଇଛନ୍ତି ସମସ୍ତେ ଏକ ଲୟରେ ଏକ ବିଷ୍ଣୁ ପାଖରେ ପହଞ୍ଚନ୍ତି, ବ୍ରହ୍ମା କହିଲେ ଯେତେବେଳେ ବିଦ୍ୱାନ ଲୋକମାନେ, ବ୍ରହ୍ମା କହିଲେ ଯେ ବିଦ୍ୱାନ ଲୋକମାନେ ଯଦି କିଛି ଅପରାଧ କରିଛନ୍ତି, ଯଦି ପରମ ତେଜସ୍ୱୀ କିଛି ତ୍ରୁଟି ହୁଏ, ତାହେଲେ ତାଙ୍କ ଦୋଷ ଥିଲେ ମଧ୍ୟ ତାଙ୍କର ଅପରାଧ ପ୍ରତି ଲୋକ ଅପରାଧ ଲୋକର କେବେ ମଧ୍ୟ ଯଦି, କାରଣ ବିଭୁ ପ୍ରାହ ଦେବତାଙ୍କର ବାକ୍ୟକୁ ଶୁଣି ପ୍ରାହ ଅର୍ଥ କହିଲେ ତେଜି ଅତି କୃତାଗପି, ଯଦି ଜଣେ ବିଦ୍ୱାନ ଲୋକ, ତେଜବାନ ଲୋକ, ସମର୍ଥ ଲୋକ ଯଦି କୌଣସି ଅତ୍ୟନ୍ତ ଅନୁଚିତ, ତିରସ୍କାର କରି ନୁହଁ, କରିବା ଉଚିତ ନୁହଁ। ଲୋକଙ୍କ ପାଖକୁ ଶିବଙ୍କ ମାନେ ଶିବ ରହନ୍ତି କୈଳାସରେ, କୈଳାସକୁ ଗମନ କରିଛନ୍ତି। ଯେତେବେଳେ କୈଳାସକୁ ଗମନ କରିଛନ୍ତି, କୈଳାସର ବର୍ଣ୍ଣନା ବହୁତ ସୁନ୍ଦର ଭାବରେ ହେଇଛି। କୈଳାସର ବର୍ଣ୍ଣନା ଯେତେବେଳେ ସୁନ୍ଦର ଭାବରେ ହେଇଛି, ରୂପ ସହିତ ସୌନ୍ଦର୍ଯ୍ୟର ବର୍ଣ୍ଣନା ବହୁତ ସୁନ୍ଦର ସୁଷ୍ଠୁ ଭାବରେ କରିଛନ୍ତି। ଆପଣମାନେ ସମସ୍ତେ ହୃଦୟଙ୍ଗମ କରିଥିବେ, କାରଣ ବ୍ୟାକଗ୍ରାଉଣ୍ଡରୁ ଟିକେ ବହୁତ ସାଉଣ୍ଡ ଆସୁଛି, ଟିକେ ବ୍ୟାକଗ୍ରାଉଣ୍ଡରୁ ବହୁତ ସାଉଣ୍ଡ ଆସୁଛି, ସେଥିପାଇଁ ବୋଧେ ଆପଣମାନଙ୍କୁ ମାନେ ଶ୍ରବଣ ଗୋଚର ହଉନଥିବ। ମାନେ ଭଏସ କ୍ଲିୟର ହଉଛି? ମହାଦେବ ଯାଉଥିଲେ ନୀଳକଣ୍ଠ ମହାଦେବଙ୍କ ପାଖକୁ କରିବା ପାଇଁ। ସେ ସୁନ୍ଦର ଭାବରେ ଯୋଉ ବର୍ଣ୍ଣନା କରିଛନ୍ତି, କୈଳାସର ବର୍ଣ୍ଣନା ତାଙ୍କର ଅଛି, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବର୍ଣ୍ଣନା ହଉଛି ଆପଣ ପ୍ରାୟ ସେ କୈଳାସ ଆଶ୍ରମରେ ଯେତେବେଳେ ଆପଣ ପହଞ୍ଚ ସମୟରେ ସେ ଗାନ କରୁଥିବେ, ଆପଣ ଶୁଣିଥିବେ। ସେ ଯୋଉ ଶ୍ଲୋକ ହଉଛି ଓମ୍ ଜାତ ଚନ୍ଦନ କଳ୍ପଦ୍ରୁମଣି ଚ ଶିବ କଳ୍ପଦ୍ରୁମଣି ଚ କୁସୁମିତ ଲତା ବିତାନୈ କୁସୁମିତ ବିତାନୈ ଭ୍ରମରମୟୀ କୋକିଲ କୂଜିତ ଶିଖିକେ କାରୁତି ହର କେ କୈଳାସରେ ଶୋଭାମାନ ହଉଛି।
କୁସୁମିତ ଲତା ବିତାନେଇ, କୁସୁମିତ ଅତ୍ୟନ୍ତ କୁସୁମଯୁକ୍ତ ଅର୍ଥାତ୍ ପୁଷ୍ପଯୁକ୍ତ ସୁନ୍ଦର ଲତା ମାନ ସେଇ କୈଳାସର ଗହରରେ ଶୋଭା ପାଉଛନ୍ତି। କୁସୁମିତ ଲତା ବିତାନେଇ ଗୁଞ୍ଜଦ ଭ୍ରମର ମରେଇ, ଭ୍ରମର ମାନଙ୍କର ସୁନ୍ଦର ଗୁଞ୍ଜନ ଶୋଭା ଯାଉଛି, ଦେଖା ଯାଉଛି ସେଇ କୈଳାସରେ। ଗୁଞ୍ଜିତ ହଉଛନ୍ତି ଭ୍ରମର ମାନେ। ଶୁଭଗେଇ କାସାରେଇ, ତାଙ୍କର ଶୋଭା ଅତ୍ୟନ୍ତ ସୁନ୍ଦର କୈଳାସର ଶୋଭା। ଶୁଭଗେଇ କାସାରେଇ ଭ୍ରମର ଯୁବତୀ ମୁଖ ରାମ୍ବୁଜ, ସେଇ ଯୋଉ ଗନ୍ଧର୍ବ ୟା ଦେବତା ଦେବକନ୍ୟା ମାନେ ଆସି ସେଇ ଗଙ୍ଗା ଯୋଉ ସେଇ ସୁନ୍ଦର ବର୍ଣ୍ଣରେ ଯେତେବେଳେ ରମଣ କରନ୍ତି, ସେ ଅତ୍ୟନ୍ତ ଶୋଭାମାନ ହଉଛି ସେଇ କୈଳାସ ପୁରୀ। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ତା ପର ଶ୍ଲୋକ ଆପଣ ଦେଖିବେ, ମୁଦିତ ହଂସ ଯୁଗ ଖେଲତା, ମୁଦିତ ହଂସ ମାନେ ସବୁ ଖେଳୁଛନ୍ତି ସେଇ କୈଳାସର ଯୋଉ ସରୋବରରେ। ଖେଳତ ସାରସ ପରିବାର, ପରିବାର ସହିତ ଯେତେବେଳେ ଉପଭୋଗ କରୁଛନ୍ତି ସେଇ ସୁନ୍ଦର ବନର ଶୋଭାକୁ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ ନୀଳକଣ୍ଠ ମହାଦେବ। ମୁଦିତ ହଂସ ଯୁଗ ଖେଲତ ସାରସ ପରିବାରେ ଭ୍ରମର ଯୁବତୀ ମୁଖ ରାମ୍ବୁଜ ସୁଭଗେଇ କାସାରେ ହାରିଣୀ କଲଧौ ତାଦ୍ରେ ଦେଶେ ମଣି ରଚିତେ ଭ୍ରମର ଦେଶେ ମଣି ରଚିତେ ଭବନେ ସୁଖମାସୀନମ ଚିନ୍ତାମଣି ନିଚିତେ। ଅର୍ଥାତ୍ ସେଇ ବନର ଶୋଭା ଅତ୍ୟନ୍ତ ସୁନ୍ଦର। ଯେମିତି ଆପଣମାନେ ବର୍ଣ୍ଣନା କଲେ, ଯେମିତି ନନ୍ଦାର ବର୍ଣ୍ଣନା ଅଛି, ନନ୍ଦା ନଦୀ ପବିତ୍ର ନଦୀ, ଯୋଉମାନେ ବହୁଛନ୍ତି ସେମାନେ ପବିତ୍ର, ମାତ୍ର ସିଏ ହଉଛି ନନ୍ଦା ନଦୀ ଅତ୍ୟନ୍ତ ପବିତ୍ର। କେମିତି? ମହାରାଣୀଙ୍କ ସ୍ନାନରେ ସତୀ ମହାରନ୍ତୀ ମହାରାଜ ସତୀ ମାତା ସତୀ ମାତା ସତୀ ସାଧ୍ୱୀ ଯେତେବେଳେ ସ୍ନାନ କରନ୍ତି, ସେଇ ନଦୀରେ ସ୍ନାନ କରନ୍ତି, ସ୍ନାନ କରୁଥିବାରୁ ଏହାର ଜଳ ପବିତ୍ର ନୁହଁ, ପବିତ୍ରତମ ହେଇଯାଇଛି। ସେଇ ସତୀ ସାଧ୍ୱୀଙ୍କୁ ଦକ୍ଷ ଅପମାନ କଲା କେମିତି? ଯାହାଙ୍କର ପ୍ରବେଶ ମାତ୍ରରେ ଯଜ୍ଞ ପବିତ୍ର ହେଇଯାଏ, ଯିଏ ଯଜ୍ଞକୁ ଶୁଦ୍ଧ କରନ୍ତି, ସେଇ ମାଙ୍କୁ କେମିତି ଅପମାନ କରାଗଲା? ତଦ୍ ବିଷୟକ ଚିନ୍ତନ ବହୁତ ରମଣୀୟ। ଯେମିତି ମାଙ୍କର ସ୍ନାନ ଦ୍ୱାରା ନଦୀ ପବିତ୍ର ହେଇଯାଉଛି, ଦକ୍ଷ ଯଦି ଟିକିଏ ଖାଲି ମାଙ୍କୁ ସମ୍ମାନ କରିଥାନ୍ତେ, ଯଜ୍ଞର ରକ୍ଷା ହେଇଯାଆନ୍ତା। ମାତ୍ର ବିଧିର ନିଦେଶ ଭବିଷ୍ୟତ ଘଟିବ ଅଛି, ଭାଗ୍ୟରେ ଯାହା ଲେଖା ହେଇଛି ତାହା ଅବଶ୍ୟ ଘଟିବ। ଭଗବାନ ଶଙ୍କର ହେଲେ ମଧ୍ୟ ବାରଣ କରିପାରିବେନି କି ମାତା ସତୀ ମଧ୍ୟ ତାଙ୍କୁ ରୋକି ପାରିଲେ ନାହିଁ। ଆଜିର କଥାବସ୍ତୁ, ଯେତେବେଳେ ଏମିତି ଦେବତା ମାନେ ଯାଇଛନ୍ତି ଭଗବାନ ଶିବଙ୍କର ଦର୍ଶନ ପାଇଁ, ଯେତେବେଳେ ଉପସ୍ଥିତ ହେଇଛନ୍ତି, ଦେବତା ମାନେ ସୁନ୍ଦର ବନ ଦେଇକିରି ଯାଇଛନ୍ତି, ଦେଖିଛନ୍ତି ଭଗବାନ ଶିବ ବସିଛନ୍ତି ଗୋଟିଏ ବୃକ୍ଷ ମୂଳରେ ବସିଛନ୍ତି, କଳ୍ପ ବୃକ୍ଷ ମୂଳରେ ନାରଦ ବସିଛନ୍ତି। ସେତିକି ବେଳେ ଦେବତା ମାନେ ସ୍ତୁତି କରୁଛନ୍ତି। ଦେବତାଙ୍କର ସ୍ତୁତି ଅତ୍ୟନ୍ତ ରମଣୀୟ, ଅତ୍ୟନ୍ତ ମାନେ ଅତ୍ୟନ୍ତ ପ୍ରେମସ୍ପଦ। ଆମର ଓଡ଼ିଆ ଭାଗବତର ଯୋଉ ବର୍ଣ୍ଣନା ଅଛି, ମାନେ ସୁନ୍ଦର ଭାବରେ ବର୍ଣ୍ଣନା ଆମର ଭାଇ ଯୋଉ ପଢିଲେ ସୁନ୍ଦର ଭାବରେ। ମିଳିଲେ ମହାରୁଦ୍ର ସ୍ଥାନେ, ଦେଖିଲେ ବଟବୃକ୍ଷ ମିଳେ ନିବିଡ଼ ଆସ ନିଶ୍ଚଳେ। ଆପଣମାନେ ଯେତେବେଳେ ଶାସ୍ତ୍ରର ଅଧ୍ୟୟନ କରନ୍ତି, ଏକାକୀ ୟତଚିତାତ୍ମା ନିରାଶୀ ଅପରିଗ୍ରହ, ଏକାକୀ ଏକ ଲୟରେ ଏକ ପ୍ରାଣରେ ଯେ ଆତ୍ମଚିନ୍ତନ କରନ୍ତି, ନିରାଶୀ ଅର୍ଥ ଆଶା ରହିତ, ଅପରିଗ୍ରହ ଅର୍ଥ ଅପରିଗ୍ରହ ରହିତ, କିଛି ସଞ୍ଚୟ ନାହିଁ। କେବଳ ସଞ୍ଚୟ ହଉଛି କଣ? ଧନ ରୂପକ ଧର୍ମକୁ ସଞ୍ଚୟ କରିଛନ୍ତି। ଏକ ଲୟରେ ଏକ ପ୍ରାଣରେ ଆତ୍ମଚିନ୍ତନ କରିଛନ୍ତି, ଯିଏ ହଉଛନ୍ତି ସମ୍ପୂର୍ଣ୍ଣ ଭୂତଙ୍କର ଅଧୀଶ୍ୱର, ସମ୍ପୂର୍ଣ୍ଣ ଜଗତର ସ୍ୱାମୀ, ତ୍ରିଗୁଣାତୀତ ସଚ୍ଚିଦାନନ୍ଦ ପରମେଶ୍ୱର ପରମାତ୍ମା, ଯାହାଙ୍କୁ ଆମେ ଯେତେବେଳେ ସ୍ତୁତି କରନ୍ତି ନା, ଯେତେବେଳେ ଆମର ସୁନ୍ଦର ଭାବରେ ସ୍ତୁତି କରିଛନ୍ତି ଦଶାନନ, ରାବଣ ଯାହାଙ୍କୁ କୁହାଯାଏ, ଯିଏକି ଯାହାଙ୍କୁ ସେ ବହୁତ ବଡ ଭକ୍ତ ଥିଲେ ଭଗବାନ ଶିବଙ୍କର, ସୁନ୍ଦର ଭାବରେ ସ୍ତୁତି କରିଥିଲେ। ଜଟା କଟା ହତମ ଭ୍ରମନ ଭ୍ରମନ ନିର୍ଲିମ୍ପ ନିର୍ଝରି ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗଦ୍ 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 ଜ୍ୱଲଲ୍ଲଲାଟ ପଟ୍ଟପାବକେ କିଶୋର ଚନ୍ଦ୍ର ଶେଖରେ ରତିଃ ପ୍ରତିକ୍ଷଣಂ ମମ, କିଶୋର ଚନ୍ଦ୍ରଶେଖରେ ରତିଃ ପ୍ରତିକ୍ଷଣಂ ମମ, ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦମେ ତୁ ବସ୍ତୁନି। ଯାହାଙ୍କର କୃପା ରୂପକ କଟାକ୍ଷ, ଟିକିଏ ଯଦି କୃପା ଯଦି ମିଳିଗଲା, ଜୀବର ପରମ କଲ୍ୟାଣ ହେଇଯାଏ। ଭଗବାନଙ୍କ ପାଖରେ ପବର୍ଗ ଅଛି, ଆପଣମାନେ ଜାଣିଛନ୍ତି। ପାର୍ବତୀ ଫଣିବାଲେନ୍ଦୁ, ଭଗବାନ ଶିବ ପବର୍ଗର ଦାତା। ପାର୍ବତୀ ଭଗବାନ କାହାକୁ ଦିଅନ୍ତିନି। ପରେ ପାର୍ବତୀ, ପରେ ଫଣି, ସର୍ପ, ସର୍ପ କାହାକୁ ଦିଅନ୍ତିନି। ବାଲେନ୍ଦୁ ଚନ୍ଦ୍ରମା କାହାକୁ ଦିଅନ୍ତିନି। ପ ଫ ବ, ଭରେ ଭସ୍ମକୁ ଲଗାନ୍ତି। ମୃତ୍ୟୁର ଅଧିପତି ଦେବତା ମକାର, ପ ଫ ବ ଭ ମ, ଇଏ ହଉଛି ପ ବର୍ଗ। ପ ବର୍ଗରେ ଯୋଉ ପାଞ୍ଚଟା ବର୍ଣ୍ଣ ଆସେ, ସେ ପାଞ୍ଚଟା ବର୍ଣ୍ଣ ଭଗବାନ କାହାକୁ ଦିଅନ୍ତି? ଭଗବାନ କଣ ଦିଅନ୍ତି ନା ଅପବର୍ଗ ଦିଅନ୍ତି। ଅପବର୍ଗ ଅର୍ଥ ମୋକ୍ଷ। ଯିଏ ନ ପବର୍ଗ ଅପବର୍ଗ, ଯିଏ ମୋକ୍ଷର ଦାତା ଭଗବାନ ଶିବ ଶମ୍ଭୋ। ସ୍ମରାନ୍ତକମ ପୁରାନ୍ତକମ, ଯାହାକୁ ଭଗବାନ ସୁନ୍ଦର ଭାବରେ ସ୍ତୁତି କରିଛନ୍ତି କିଏ ନା ଯେତେବେଳେ ଯୋଉ ଆମର ରାବଣ ସ୍ତୁତି କରିଛନ୍ତି, ସ୍ମରାନ୍ତକମ ନବୀ ନବେ କମଣ୍ଡଲି ନିରୁଦ୍ଧ ଦୁର୍ଧର ସ୍ଫୁର କୁହୁର୍ନିଶିତମଃ ପ୍ରବଦ୍ଧ ବଦ୍ଧ କନ୍ଦର ନିର୍ଲିମ୍ପ ନିର୍ଜରୀଧର ତନୋତୁ କୃତ୍ୟ ସୁନ୍ଦର କଲା ନିଧାନ ବନ୍ଧୁର ପଙ୍କଜ ପ୍ରଫୁଲ୍ଲ ନୀଲ ପଙ୍କଜ ପ୍ରପଞ୍ଚକାଲିମ ପ୍ରଭା ବଲମ୍ବି କଣ୍ଠ କନ୍ଦଲି ରୁଚି ପ୍ରବଦ୍ଧ କନ୍ଦରମ ସ୍ମରଚ୍ଛିଦಂ ପୁରଚ୍ଛିଦಂ ଭବଚ୍ଛିଦಂ ମକଚ୍ଛିଦಂ ଗଜଚ୍ଛିଦಂ ଧକଚ୍ଛିଦಂ ତମନ୍ତକಂ ଅଖର୍ବ ସର୍ବମଙ୍ଗଳ ଅଖର୍ବ ସର୍ବମଙ୍ଗଳ କଲା କଦମ୍ବ ମଞ୍ଜରୀ ମଧୁବ୍ରତମ ସ୍ମରାନ୍ତକମ ପୁରାନ୍ତକମ ଭବାନ୍ତକମ ମକାନ୍ତକମ ଗଜାନ୍ତକମ ଧକାନ୍ତକମ ତମନ୍ତକାନ୍ତକଂ ଭଜେ ତମନ୍ତକାନ୍ତକଂ ଭଜେ ଅଖର୍ବ ସର୍ବମଙ୍ଗଳ। ଯିଏକି ସମସ୍ତଙ୍କୁ ମଙ୍ଗଳ କରନ୍ତି ଆଶୁତୋଷ, ତାଙ୍କ ପ୍ରତି ଦକ୍ଷ ରୁଷ୍ଟ ହେଲା। ବହୁତ ଅନ୍ୟାୟ ଦକ୍ଷ କଲା। ଭଗବାନ ତାକୁ ଦଣ୍ଡ ଦେବା ଉଚିତ ଥିଲା। ଦେବତା ମାନେ କହିଛନ୍ତି, ହେ ପ୍ରଭୁ, ତାଙ୍କୁ ଦଣ୍ଡିବା ତୁମର ଉଚିତ ଥିଲା, ମାତ୍ର ତୁମେ କାହିଁକି ଦେଲନି? କାରଣ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ରହି। ଭଗବାନ ଶିବ ଚାହିଁଥିଲେ ସେହି କ୍ଷଣରେ ଦଣ୍ଡ ଦେଇପାରିଥାନ୍ତେ ଦକ୍ଷଙ୍କୁ। ଯେତେବେଳେ ଦକ୍ଷ ଭଗବାନ ଅପମାନ କରିଥିଲେ ଭଗବାନ ଶିବଙ୍କୁ, ଦଣ୍ଡ ଦବାର ଶକ୍ତି ଥିଲେ ମଧ୍ୟ ଯିଏ ବିଦ୍ୱାନ ଲୋକ ମୌନ ରୁହନ୍ତି। ଭଗବାନ କୃଷ୍ଣ ଶିଶୁପାଳର 100 ଅପରାଧ କ୍ଷମା କରିଥିଲେ। କାରଣ ମାନ ଅପମାନକୁ ତୁଲ୍ୟ ଭାବରେ ଦେଖନ୍ତି ଦେବତା ମାନେ। ମାନାପମାନୟୋ ତୁଲ୍ୟ ତୁଲ୍ୟ ମିତ୍ରାରି ପକ୍ଷୟୋ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଏନ କେନଚିତ୍। ବିଦ୍ୱାନ ମାନେ ପରକୁ ଦେଖନ୍ତିନି, ନିଜକୁ ଦେଖନ୍ତି। କାରଣ ଆପଣ ଉପନିଷଦ ପଢିଥିବେ, ଉପନିଷଦରେ ସୁନ୍ଦର ଭାବରେ ଉକ୍ତି ଅଛି, ପରାଞ୍ଚି ଖାନି ବ୍ୟତ୍ରିନ ସ୍ୱୟମ୍ଭୋ ତସ୍ମାତ୍ ପରାଂ ପଶ୍ୟତି ନାନ୍ତରାତ୍ମନ। ଇନ୍ଦ୍ରିୟ ମାନେ ପରକୁ ଦେଖନ୍ତି, ନିଜକୁ ଦେଖନ୍ତିନି। ଭଗବାନ ଶିବ ତ ଅନ୍ତର୍ମୁଖୀ, ଭଗବାନ ଶିବ କେବେ ବହିର୍ମୁଖୀ ନୁହଁ। ଦେବତା ମାନେ କହୁଛନ୍ତି ଆଶୁତୋଷ, ସେ ତୁମେ ବାହାର ଯେତେ ବାସନା ମାଗ, ଯାହା ମାଗ, ଭଗବାନ ସବୁ ଦେଇଦିଅନ୍ତି। ମାତ୍ର ଅନ୍ତର୍ମୁଖୀ ଲୋକଙ୍କୁ କଣ କରନ୍ତି ନା ବସେଇକିରି ଉପଦେଶ କରନ୍ତି, ଆତ୍ମତତ୍ତ୍ୱର ଉପଦେଶ କରନ୍ତି। ପରାଞ୍ଚି ଆକ୍ଷି କଣ କରେ ନା ବାହାର ଜିନିଷ ଦେଖେ, ବାହାର ବିଷୟ ଦେଖେ। କର୍ଣ୍ଣ ବାହାର କଥା ଶୁଣେ, ଚକ୍ଷୁ ବାହାର ରୂପକୁ ଦେଖେ, ଦର୍ଶନ କରେ, ଘ୍ରାଣ ଇନ୍ଦ୍ରିୟ ବାହାର ଗନ୍ଧକୁ ଗ୍ରହଣ କରେ, ରସନା ବାହାର ରସକୁ ଗ୍ରହଣ କରେ। ମାତ୍ର ଭଗବାନ ଅନ୍ତର୍ମୁଖୀ, ବାହାର ବିଷୟ ବସ୍ତୁ ଯାହାଙ୍କୁ ଆକୃଷ୍ଟ କରେ ନା, ଯାହାଙ୍କୁ ଆନ୍ତରିକ ବିଷୟ ଆକୃଷ୍ଟ କରେ। ତସ୍ମାତ୍ ନାନ୍ତରାତ୍ମନ, ହେ ଅନ୍ତର୍ମୁଖୀ କରନ୍ତୁ, ଅନ୍ତର୍ମୁଖୀ ଶିବଙ୍କୁ ଦର୍ଶନ କରନ୍ତୁ, ସଂସ୍ଥାକୁ କରନ୍ତୁ, ନିଜେ ଅନୁପ୍ରାଣିତ ହୁଅନ୍ତୁ। ଅନ୍ୟକୁ ସ୍ୱୟଂ ଆଚରତେ ୟସ୍ମାଦ୍ ତସ୍ମାଦ୍ ଆଚାର୍ଯ୍ୟ। ଯିଏକି ଶାସ୍ତ୍ରକୁ କେବଳ ଚୟନ କରନ୍ତିନି, ଶାସ୍ତ୍ରକୁ ହୃଦୟଙ୍ଗମ କରନ୍ତି। ଆଚାର୍ଯ୍ୟ କି ସନକ ସନନ୍ଦନାଦୀଙ୍କୁ ଜ୍ଞାନ ଦେଇଥିଲେ। ଆପଣ ଚିନ୍ମୁଦ୍ରା ବିଷୟକ ବ୍ୟାଖ୍ୟାନ ଅତ୍ରୈବ ଉପସ୍ଥିତ। ଆପଣମାନେ ଜାଣନ୍ତି, ହୃଦୟଙ୍ଗମ କରନ୍ତି ଗୋଟେ ଛୋଟ କ୍ଷୁଦ୍ର ଗପ, କ୍ଷୁଦ୍ର ଗପ 2 ମିନିଟ ମଧ୍ୟରେ ଶେଷ କରିବାକୁ ଯାଉଛି। ଯେତେବେଳେ ସୃଷ୍ଟି ପ୍ରକ୍ରିୟାର ଆରମ୍ଭ ହେଲା, ସୃଷ୍ଟି ପ୍ରକ୍ରିୟାରେ ଯିଏ ସବୁଠୁ ଅଧିକ ଉପାସନା କରିଥିବେ ସିଏ ଏହି କଳ୍ପରେ ବ୍ରହ୍ମା ହେବେ। ବ୍ରହ୍ମା ଯେତେବେଳେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କରାଗଲା, ପୂର୍ବ କଳ୍ପର ଉପାସନା ଜନିତରୁ ତାଙ୍କ ହୃଦୟରେ କାମନା ନଥିଲା, ନିର୍ବିକାର ଥିଲା ଚିତ୍ତ। ଯେତେବେଳେ ସୃଷ୍ଟି କରିବାକୁ ଆରମ୍ଭ, ସୃଷ୍ଟିରେ କଣ କଲେ ନା, ଯେତେବେଳେ ପ୍ରଥମ ଚିନ୍ତନ ଆସିଲା, ଚିନ୍ତନ କାରଣ ଶୁଦ୍ଧ ସାତ୍ତ୍ୱିକ ଅଂଶରୁ ଚାରି ଜଣ କୁମାର ଜନ୍ମ ହେଲେ, ସନକ, ସନନ୍ଦନ ଆଦି ଚାରି କୁମାର ଜନ୍ମ ହେଲେ। ସେମାନେ ବ୍ରହ୍ମାଙ୍କୁ ପଚାରିଲେ, ଆମେ କିଏ? ନା, ତୁମେ ହଉଛ ମୋର ସନ୍ତାନ। ଶୁଦ୍ଧ ସାତ୍ୱିକ ଅଂଶରୁ ପ୍ରାଦୁର୍ଭାବ ସନକାଦିଙ୍କର। କହିଲେ, ମୁଁ ଯଦି ଆପଣଙ୍କର ସନ୍ତାନ, ଆପଣ କିଏ? ନା, ମୁଁ ତୁମର ପିତା। ନା, ଆପଣ ଯଦି ଆମ୍ଭର ପିତା, ତାହେଲେ ଆପଣଙ୍କ ପିତା କିଏ? ବ୍ରହ୍ମା କିଛି ଉତ୍ତର ଦେଇନଥିଲେ, ନିରୁତ୍ତର ହେଇଯାଇଥିଲେ ବ୍ରହ୍ମା। ମୋର ପିତା କିଏ? କହିଲେ ଗୋଟେ କାମ, କିଛି ସମୟ ଧ୍ୟାନ କଲେ, କହିଲେ ତୁମେ ଗୋଟେ କାମ କର, ଉତ୍ତର ଦିଗକୁ ଯାଅ। ଯେତେବେଳେ ଉତ୍ତର ଦିଗକୁ ଯାଇଥିଲେ, ସେତେବେଳେ ଉତ୍ତର ଦିଗରେ କିଏ ଥିଲେ ନା ଭଗବାନ ଶଙ୍କର। ଆପଣ ମାନେ ପଢିଥିବେ ସୁନ୍ଦର ଭାବରେ ଦକ୍ଷିଣାମୂର୍ତ୍ତି ସ୍ତୋତ୍ର, କେବେ ଦେଖିବେ ୟୁଟ୍ୟୁବରେ ମାରିଦେବେ ଆସିଯିବ ଦକ୍ଷିଣାମୂର୍ତ୍ତି ସ୍ତୋତ୍ର। ବିଶ୍ୱମ ଦର୍ପଣ ଦୃଶ୍ୟମାନ ନଗରୀ ତୁଲ୍ୟମ ନିଜାନ୍ତର୍ଗତମ ପଶ୍ୟନ୍ ଆତ୍ମନି ମାୟୟା ବହିର୍ଭୋ यथा ନିଦ୍ରୟା यः ସାକ୍ଷାତ କୁରୁତେ ପ୍ରବୋଧ ସମୟେ ସ୍ୱାତ୍ମାନମେବାଦ୍ୱୟಂ ତସ୍ମୈ ଶ୍ରୀ ଗୁରୁମୂର୍ତ୍ତये ନମଇଦಂ ଶ୍ରୀ ମୂର୍ତ୍ତये। ଭଗବାନ ସେତେବେଳେ ବି କିଛି କରିନଥିଲେ, କେବଳ ତିନିଟା ଆଙ୍ଗୁଠିକୁ ସ୍ଥିର କରିଥିଲେ। ଚିନ୍ ମୁଦ୍ରା ବା ଜ୍ଞାନ ମୁଦ୍ରା ୟା ତନ୍ତ୍ର, ଯୋଉ ଆମର କଣ କୁହାଯାଇଛି, ଗୋଟେ ମୁଦ୍ରା ହଉଛି ଆମର ଗୋଟେ ଜ୍ଞାନ ମୁଦ୍ରାକୁ ତର୍କ ମୁଦ୍ରା କୁହାଯାଇଛି। ତର୍କ ମୁଦ୍ରା ବା ଜ୍ଞାନ ମୁଦ୍ରା ୟା ଚିନ୍ ମୁଦ୍ରା, ଚେତନ ଶକ୍ତି, ଜୀବ ଆଉ ପରମର ଏକତ୍ୱର ବୋଧ କରାଇଥିଲେ। ତିନିଟା ଆଙ୍ଗୁଠିକୁ ସିଧା କରିକିରି ବୋଧ କରେଇଥିଲେ। ଆଉ ବସିଥିଲେ କୋଉ ଆସନରେ ନା ସିଦ୍ଧାସନରେ ବସିଥିଲେ। ସିଦ୍ଧାସନ ସ୍ଥିତ ଯୋଗୀ, ସିଦ୍ଧାସନରେ ଉପବେଶନ ହୋଇଥିବା ଯୋଗୀ ଯିଏ ବ୍ରହ୍ମାଣ୍ଡର ନାୟକ ଶିବଶଙ୍କର, ସୁନ୍ଦର ଭାବରେ ସ୍ତୁତି କରିଛନ୍ତି। ଜୟ ଗଙ୍ଗାଧର ହର ଶିବ ଜୟ ଗିରିଜାଧୀଶ ଶିବ ଜୟ ଗୌରୀନାଥ, ତୁମ ମାಂ ପାଳୟ ନିତ୍ୟಂ ତୁମ ମାಂ ପାଳୟ ଶମ୍ଭୋ କୃପୟା ଜଗଦୀଶ, ଓମ ହର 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 ମହାଦେବ। ସେ ମହାଦେବଙ୍କୁ ବ୍ରହ୍ମା ସୁନ୍ଦର ଭାବରେ ସ୍ତୁତି କରିଛନ୍ତି। କହିଛନ୍ତି, ଏ ଯୋଉ ତୁମେ ଦେଶ ଅବଚ୍ଛିନ୍ନ ନୁହଁ, କାଳ ଅବଚ୍ଛିନ୍ନ ନୁହଁ, ବସ୍ତୁ ଅବଚ୍ଛିନ୍ନ ନୁହଁ, ଯାହାଙ୍କର ଉତ୍ପତ୍ତି ନାହିଁ, ସ୍ଥିତି ନାହିଁ କି ପ୍ରଳୟ ନାହିଁ। ଦେଶ ଅବଚ୍ଛିନ୍ନ କଣ ନା ଯୋଉ ଗୋଟିଏ ଜାଗାରେ ଅଛନ୍ତି ଆଉ ଗୋଟିଏ ଜାଗାରେ ନାହାନ୍ତି, ତାକୁ କୁହାଯାଏ ଦେଶ ଅବଚ୍ଛିନ୍ନ। କାଳ ଅବଚ୍ଛିନ୍ନ କଣ ନା ବ୍ରହ୍ମା ହଉଛନ୍ତି କାଳ ଅବଚ୍ଛିନ୍ନ, ଅର୍ଥାତ୍ ବ୍ରହ୍ମା ହଉଛି 100 ବର୍ଷ, 100 ବର୍ଷ ପରେ ଇଏ ବ୍ରହ୍ମା ପଳେଇ ଯିବେ। ବ୍ରହ୍ମାଙ୍କର ସମୟ ରହିଲା କାଳ ଅବଚ୍ଛିନ୍ନ, ଏତିକି କାଳ ପର୍ଯ୍ୟନ୍ତ ରହିବେ ବା ଏତିକି କାଳ ସମୟ ପର୍ଯ୍ୟନ୍ତ ରହିବେ। ଆଉ ବସ୍ତୁ ଅବଚ୍ଛିନ୍ନ କଣ ନା ଏଠି ଗୋଟିଏ ବସ୍ତୁ ଅଛି ଭାରତ, ଆମେରିକା ଗୋଟେ ଦେଶରେ ନାହିଁ। ଇଏ ଧର ଆମ୍ବ ଅଛି, ଅନ୍ୟ ଦେଶରେ ନାହିଁ। ଗୋଟିଏ ବସ୍ତୁ ଏଠି ମିଳୁଛି, ଅନ୍ୟ ଜାଗାରେ ମିଳୁନି, ତାକୁ ବସ୍ତୁ ଅବଚ୍ଛିନ୍ନ। ଭଗବାନ ଦେଶ ଅବଚ୍ଛିନ୍ନ ନୁହଁ କାହିଁକି? ଭଗବାନ ସବୁ ଜାଗାରେ ଅଛନ୍ତି। କାଳ ଅବଚ୍ଛିନ୍ନ ନୁହନ୍ତି କାହିଁକି ନା ତ୍ରିକାଳ ଅତୀତ। ସତ୍ କାହାକୁ କୁହାଯାଏ? ତ୍ରୟକାଲୋପି ୟତିଷ୍ଠତି, ଯାହାଙ୍କର ତିନି କାଳରେ ଅଭାବ ନାହିଁ, ଯିଏ ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ, ଯାହାଙ୍କ ସର୍ବତ୍ର ବିଦ୍ୟମାନ, ସେଇ ପରମେଶ୍ୱର ଶଙ୍କରଙ୍କର ସ୍ତୁତି କରିଛନ୍ତି ଭଗବାନ ବ୍ରହ୍ମା, ସ୍ତୁତି କରିଛନ୍ତି ସୁନ୍ଦର ଭାବରେ ତାଙ୍କର ସ୍ତୁତି କରିଛନ୍ତି। ଲାଷ୍ଟକୁ କହିଛନ୍ତି ଗୋଟେ କାମ କର, ଆପଣ ଏହି ଯଜ୍ଞର ସୃଷ୍ଟି ଯଜ୍ଞମୟ ବିଷ୍ଣୁ, ଆପଣ ସମସ୍ତଙ୍କ ହୃଦୟରେ ଥିବାରୁ ଆପଣଙ୍କୁ ବିଷ୍ଣୁ କୁହାଯାଏ। ଆପଣ ସେଇ ଯଜ୍ଞ, କାରଣ ଆପଣ ଯେତେବେଳେ ସୃଷ୍ଟିର ପ୍ରକ୍ରିୟା ଆରମ୍ଭ କରିଥିଲେ, ଦୁଇ ପ୍ରକାର ହଉଛି ବୈଦିକ ଧର୍ମ। ଗୋଟିଏ ହେଲା ପ୍ରବୃତ୍ତି ଲକ୍ଷଣ ଧର୍ମ, ଆଉ ଗୋଟିଏ ହେଲା ନିବୃତ୍ତି ଲକ୍ଷଣ ଧର୍ମ। ଆପଣ ଯୋଉ ସନକ ଆଦିଙ୍କୁ ମାନେ ସୃଷ୍ଟି କରି ତାଙ୍କୁ ନିବୃତ୍ତି ଲକ୍ଷଣ ଧର୍ମ କହିଲେ, ସଂସାରରୁ ଜ୍ଞାନ ଆଉ ବୈରାଗ୍ୟ ଲକ୍ଷଣ ଧର୍ମ। ଜ୍ଞାନ ଅର୍ଥ ଜ୍ଞାନ ଅର୍ଜନ କରିବା, ଆତ୍ମଜ୍ଞାନକୁ ଅର୍ଜନ କରି ସଂସାରକୁ ଛାଡିକି ରହିବା, ତ୍ୟାଗ ପୂର୍ବକ ରହିବା, ସନ୍ନ୍ୟାସ ଧର୍ମକୁ ପାଳନ କରିବା ହଉଛି ଜ୍ଞାନ ବୈରାଗ୍ୟ ଲକ୍ଷଣ ଧର୍ମ। ଆଉ ଆମ୍ଭେମାନେ ଯୋଉ କର୍ମ କରୁଛେ, କର୍ମଯୋଗୀ ବା ଜ୍ଞାନଯୋଗୀଙ୍କ ପାଇଁ ଯୋଉ ଧର୍ମ ଅଛି କଣ? ପ୍ରବୃତ୍ତି ଲକ୍ଷଣ ଧର୍ମ। ତାହା କଣ? ଯଜ୍ଞାଦି, ଯଜ୍ଞାଦିରେବ ଧର୍ମ। ସେଇ ଧର୍ମକୁ ତୁମେ ରକ୍ଷା କର। ତୁମେ ଯୋଉ ଧର୍ମକୁ ତିଆରି କରିଛ, ସେଇ ଧର୍ମକୁ ତୁମେ ରକ୍ଷା କର। ହେ ଶିବଶଙ୍କର, ହେ ସ୍ୱୟଂ, ହେ ପ୍ରଭୁ, ହେ ଆଦି ଅନାଦି ଅନନ୍ତ। ଆପଣଙ୍କର ଅନାଦି କାହିଁକି ନା ଅବିଦ୍ୟମାନ ଆଦିର୍ୟସ୍ୟ। ଆପଣ ଅନାଦି ଆଉ ଆପଣ ଅନନ୍ତ। ଆପଣ ଏଇ ଯଜ୍ଞକୁ ଆପଣ ନିଜେ ହିଁ ରକ୍ଷା କରନ୍ତୁ। ଆପଣ ଯଦି ଯଜ୍ଞ ଆରମ୍ଭ କରିବେ, ତାହେଲେ ପୂଷାଙ୍କର କଣ ହବ ନା ଯୋଉ ତ୍ରୁଟି ହେଇଛି, ଯାହା ନଷ୍ଟ ହେଇଯାଇଛି, ତାହାକୁ ଫେରି ପାଇବେ। ଦକ୍ଷ ପ୍ରଜା ଭାଗ ଶରୀରକୁ ଫେରି ପାଇବେ। ଆଉ ଭୃଗୁଙ୍କର ଦାଢି ଅଟୋମେଟିକ କଅଁଳି ଯିବ। ମାତ୍ର ଓଡିଆ ଭାଗବତରେ ଟିକିଏ ପାଠରେ ଭିନ୍ନତା ଅଛି। କଣ ଅଛି ନା ତାଙ୍କୁ ମାନେ ଦିଅ ଆଦେଶ ଦିଆ, ଆଦେଶ ଦେଲା ଭଳି କଥା ଟିକେ ଅଛି। କଣ? ତାଙ୍କର ଦାଢି ତୁମ୍ଭେ ରୂପ ପୂଷାଙ୍କୁ ଏମିତି ମାନେ ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ମାତ୍ର ଅସ୍ତୁ, ଟିକିଏ ଓଡିଆ ଭାଗବତ ଆଉ ସଂସ୍କୃତ ଭାଗବତରେ କିଛି ପ୍ରଭେଦ ଅଛି। ଅତଏବ ଆପଣ ଏ ଯଜ୍ଞଙ୍କୁ, ଆପଣ ଏବେ ଯୋଉ ଯଜ୍ଞଙ୍କୁ ଆପଣ ସୃଷ୍ଟିର ଆରମ୍ଭରେ ଯୋଉ ଉପଦେଶ କରିଥିଲେ, ସେଇ ଯଜ୍ଞ ସୃଷ୍ଟିର ପ୍ରକ୍ରିୟା ପାଇଁ, କାରଣ ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣାମ। ଯଜ୍ଞ ଦାନ ତପ ଆକୁ କେବେ ତ୍ୟାଗ କରିବା ଉଚିତ ନୁହଁ। ଭଗବାନ ବିଷ୍ଣୁ ବି ପ୍ରତିଜ୍ଞା କରିଛନ୍ତି, ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟମ କାର୍ଯ୍ୟମେବ ତତ୍। ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣାମ। ଯଜ୍ଞ ଦାନ ଆଉ ତପ ଆକୁ କେବେ ମଧ୍ୟ କୌଣସି ପରିସ୍ଥିତିରେ, କୌଣସି ସମୟରେ, ଯେତେ ଅନିଷ୍ଟ ହେଇଗଲେ ମଧ୍ୟ ତ୍ୟାଗ କରିବା ଉଚିତ ନୁହଁ। ଦେହର ଅବସାନ ହେଇଗଲା, ଯଜ୍ଞ ତ୍ୟାଗ ହେଇନି। ଆପଣ ମାନେ ଧ୍ୟାନ ଦେବେ, ବିଦ୍ୱାନ ମାନେ, ସଜ୍ଜନ ମଣ୍ଡଳୀ ଧ୍ୟାନ ଦେବେ। ଯଜ୍ଞର ପୁଣି ପ୍ରୟମ ଆରମ୍ଭ କରାଗଲା, ସଂକଳ୍ପିତ ଯଜ୍ଞର ପୁଣି ଅୟମ ଆରମ୍ଭ କରାଗଲା। ରୁଦ୍ରଙ୍କୁ ରୁଦ୍ର ଭାଗ ମିଳିଲା, ଯାହା ବିଧି ନିର୍ଦ୍ଦେଶ ଅଛି। ବିଧି ନିର୍ଦ୍ଦେଶ ଅଛି, ରୁଦ୍ରଙ୍କୁ ଯଜ୍ଞ ଭାଗ ମିଳିବ। କାହିଁକି ନା ଯେ ପୃଥିବ୍ୟାମ ଯେ ଖಂ ବାତ ବିଖମଃ ତେଭ୍ୟୋ ଦଶ ପ୍ରାଚୀର୍ଦଶ ଦକ୍ଷିଣା ଦଶ ପ୍ରତୀଚିର୍ଦଶୋ ଦୀଚିର୍ଦଶୋ ଧ୍ୱାଃ ତେଭ୍ୟୋ ନମୋ ଅସ୍ତୁ ତେନୋ ବନ୍ତୁ ତେନୋ ମୃଢୟନ୍ତୁ ତେ ୟଦ୍ ଦିଗ୍ଭୋ ୟଶ୍ଚ ନୋ ବେଷ୍ଟିତମେ ଖାଞ୍ଜମ୍ଭେ ଦଦ୍ମଃ। ସେଇ ପରମେଶ୍ୱର ପରମାତ୍ମା ଯିଏକି ସର୍ବବ୍ୟାପକ, ଯିଏ ଆରମ୍ଭ କରିଛନ୍ତି, ତାଙ୍କୁ କେମିତି ଯଜ୍ଞର ଭାଗ ନ ମିଳିବ? ଯଜ୍ଞ ବୈ ବିଷ୍ଣୁ, ସେ ଯଜ୍ଞର ଯେ ସୃଷ୍ଟିକର୍ତ୍ତା, ଯଜ୍ଞର ଉତ୍ପତ୍ତିକର୍ତ୍ତା, ତାଙ୍କୁ ଯଜ୍ଞର ଭାଗ ନ ଦେଇ ବହୁତ ବଡ ତ୍ରୁଟି କରିଥିଲେ। ସେଇଥିପାଇଁ ବ୍ରହ୍ମା ଆସିନଥିଲେ ଯଜ୍ଞଙ୍କୁ, ବିଷ୍ଣୁ ମଧ୍ୟ ଆସିନଥିଲେ, ଶିବ ମଧ୍ୟ ଆସିନଥିଲେ। ଏବେ ତିନି ଜଣଙ୍କର ମିଳିକିରି ଯଜ୍ଞଙ୍କୁ କିପରି ଭାବରେ ସମ୍ପୂର୍ଣ୍ଣ କରିଛନ୍ତି, ଆଗାମୀ ଅଧ୍ୟାୟରେ ସୁନ୍ଦର ଭାବରେ ପର୍ଯ୍ୟାୟାଲୋଚନା ହବ। ଏତିକି କହି ମୁଁ ମୋର ବାଗ୍ବାଣୀକୁ ବିରାମ ଦେଉଛି। ସେଇ ଭଗବାନ ଶିବଶଙ୍କର ଚଣ୍ଡମ ପ୍ରତିଚଣ୍ଡମ କରଧୃତ ଦଣ୍ଡମ କୃତ ରିପୁଖଣ୍ଡମ ସୌଖ୍ୟକରମ ଲୋକମ ସୁଖୟନ୍ତମ ବିଲସିତ ବନ୍ତମ ପ୍ରକଟିତ ଦନ୍ତମ ନିତ୍ୟକରମ ଡମରୁଧ୍ୱନି ଶଙ୍କମ ତରଲବତଂସମ ମଧୁରାସନ୍ତମ ଲୋକବରମ ଭଜ ଭଜ ଭୂତେଶମ ଭଜ ଭଜ ଭୂତେଶମ ପ୍ରକଟ ମହେଶମ ଭୈରବ ବେଶମ କଷ୍ଟହରମ ଭୈରବ ବେଶମ ଦୁଃଖହରମ। ସେଇ କାଳ ଭୈରବ ବେଶଙ୍କୁ ବାରମ୍ବାର ପ୍ରଣାମ କରି ସେଇ ମଙ୍ଗଳମୟ ସୌମ୍ୟ ସ୍ୱରୂପ ଭଗବାନ ଶିବ ଶଙ୍କରଙ୍କର ସୌମ୍ୟ ସ୍ୱରୂପକୁ ପ୍ରଣାମ କରି ଆଜି ମୋର ବକ୍ତବ୍ୟକୁ ବିରାମ ଦେଉଛି। ସେଇ ମଙ୍ଗଳର ବସ୍ତୁ ସଦା ମଙ୍ଗଳମୟ ଭଗବାନ ଶିବଶଙ୍କର ସମସ୍ତ ବକ୍ତା, ଶ୍ରୋତା, ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର ମଙ୍ଗଳ କରନ୍ତୁ। ଯଦି ମୋର କଥୋପକଥନ ଦ୍ୱାରା କିଛି ତ୍ରୁଟି ହୋଇ ରହିଥାଏ, ତାହେଲେ କ୍ଷମା କରିବେ। ମାତ୍ରାହୀନ ସ୍ରୋतो ବର୍ଣ୍ଣतो ବା ମିଥ୍ୟା ପ୍ରୟୁକ୍ତମ ନ ତମର୍ଥମାହ ସବାଗ୍ବଜ୍ର ୟଜମାନମ ହିନସ୍ତି ୟତୀନ୍ଦ୍ର ଶତ୍ରୁ ସ୍ରୋତୋପରାଧାତ୍।
यदक्षरं पदं भ्रष्टं मात्राहीनं च यद् भवेत् तत्सर्वं क्षम्यतां देव प्रसीद परमेश्वरः, प्रसीद परमेश्वरः। अशुभानि निराचष्टे तनोति शुभसन्ततिं स्मृतिमात्रणेत पुंसां ब्रह्म तन्मङ्गलं परम्। अतिकल्याणरूपत्वात् नित्यकल्याण संशयात् स्मत्रीणां वरदत्वाच्च ब्रह्म तन्मङ्गलं विदुः, ब्रह्म तन्मङ्गलं विदुः। ओंकार शब्दश्च द्वावेतौ ब्रह्मणः पुरा कंठं भित्त्वा विनिर्यातौ तस्मान् मङ्गलिकाबुभौ। ओम अथ, ओम अथ, ओम अथ। ନମସ୍କାର, ନମସ୍କାର, ନମସ୍କାର। ପ୍ରଣାମ କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଆପଣଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ହରି ଓମ୍। ଓମ୍ ଗୁଁ ଗୁରୁଭ୍ୟୋ ନମଃ। ଗଂ ଗଣପତये ନମଃ। ସରସ୍ୱତये ନମଃ। ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ, ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜ, ଜଗତଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ରାମଚନ୍ଦ୍ର ଭଗବାନ, ଶଙ୍କର ଭଗବାନ, ମାତା ପାର୍ବତୀ, ମାତା ସତୀ ଏବଂ ଆଜିର ଏଇ ଦିବ୍ୟ ସତ୍ସଙ୍ଗର ସାହିତ୍ୟିକ କବିବନ୍ଧୁ ପରିବାରର ସମସ୍ତ କର୍ମକର୍ତ୍ତା, ସଭାପତି, ପୂଜ୍ୟ ସମ୍ପାଦିକା ମହୋଦୟା ଆଉ ଅନ୍ୟାନ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମର ପ୍ରଫୁଲ୍ଲ ଭାଇ, ରତିନାରାୟଣ ଭାଇ, ଆଉ ଆମର ପୂଜ୍ୟ ଶ୍ୟାମସୁନ୍ଦର ଭାଇ ଏବଂ ପଦ୍ମନାଭ ଭାଇ, ପୂଜ୍ୟ ପଦ୍ମନାଭ ଭାଇ ଦେଖାଯାଉନାହାନ୍ତି, ଆଉ ଅନ୍ୟ ଆମର ଆଜିର ଯେଉଁ ବ୍ୟାସ ମହାରାଜ ଅମରେନ୍ଦ୍ର ଭାଇ ଅତି ସୁନ୍ଦର ଭାବରେ ସେ ଗୀତା ବୁଝାଉଥିଲେ, ଆମେ ସବୁ ଶୁଣୁଥିଲୁ ଗୀତା, କିନ୍ତୁ ତାଙ୍କ ମୁଖରୁ ଆଜି ଅତି ସୁନ୍ଦର ଭାବରେ ସେଇ ଭଗବତ କଥା ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣିବାର ଯେଉଁ ସୁଯୋଗ ମିଳିଲା ଆଜି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାଇ ଅତି ସୁନ୍ଦର ଭାବରେ ସେଇ ଶଙ୍କର ଭଗବାନଙ୍କର କଥା, ଯାହାକୁ ଯେ ଅତିଶୟ କ୍ରୋଧ ବଶ ହେଇ ସମସ୍ତ ଯଜ୍ଞ ଧ୍ୱଂସ କରିବା ସହିତ ଦକ୍ଷ ପ୍ରଜାପତିର ଜୀବନ ନେବା ପାଇଁ ମଧ୍ୟ ଆଦେଶ କରିଥିଲେ ବୀରଭଦ୍ର, ଏବଂ ବୀରଭଦ୍ର ସେଇ କାମ ସବୁ ଅତି ସୁନ୍ଦର ଭାବରେ ଭଗବାନଙ୍କର ଆଦେଶକୁ ପାଳନ କରିଥିଲେ। ତା ସହିତ ଆମର ପୂର୍ବ ଆଲୋଚନା ହେଇଛନ୍ତି, ଯାହାକି ସେଇ ଦକ୍ଷ ପୂର୍ବ ସଭାରେ ଶଙ୍କର ଭଗବାନଙ୍କୁ ଅଭିଶାପ ଦେଲାବେଳେ ଯେଉଁମାନେ ଯୋଉ ଯୋଉ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ନେଇ ଭଗବାନଙ୍କୁ ସମାଲୋଚନା କରୁଥିଲେ ବା ସମର୍ଥନ କରିଥିଲେ ଦକ୍ଷର କଥା, ଯିଏ ଦାଢ଼ି ହଲେଇଥିଲା ତାଙ୍କର ଦାଢ଼ି ଉପଡ଼ା ହେଲା, ଯିଏ ଦାନ୍ତ ଦେଖେଇଥିଲେ ତାଙ୍କ ଦାନ୍ତ ଭଙ୍ଗା ହେଲା, ଏବଂ ଯିଏ ଆଖି ଠାରି ଦେଖାଉଥିଲେ ସମର୍ଥନ କରିଥିଲେ ତାଙ୍କର ଆଖି କାଟି ଦିଆଗଲା। ଏଇ କଥା ଯେ ଯେଉଁମାନେ ଖରାପ କଥାକୁ ସମର୍ଥନ କରନ୍ତି ସେମାନେ ମଧ୍ୟ ଦୋଷୀ। ଜଣେ ଅନ୍ୟାୟ କଲା, ଆମେ ଆଜିକାଲି ଏ କଥା ସବୁ ଆଖିରେ ଦେଖୁଛୁ, କିଛି କରିପାରୁନାହୁଁ। ଯିଏ ଅନ୍ୟାୟ କଲା ସିଏ ତ ଦୋଷୀ, କିନ୍ତୁ ଅନ୍ୟାୟ ଯିଏ ଦେଖିଲା ତାର ପ୍ରତିରୋଧ କଲା ନାହିଁ, ସିଏ ବି ଦୋଷୀ। ଏଇଭଳି ଭାବରେ ଆମର ବର୍ତ୍ତମାନ ଯେଉଁ IPC, Indian penal code ଅଛି, ତା ଭିତରେ ମଧ୍ୟ ଯିଏ ମଣିଷ ମାରିଲା 302 ଧାରାରେ ତାକୁ ଦଣ୍ଡ ଦିଆହୁଏ, ଏବଂ ଯିଏ ମାରି ନାହିଁ ପାଖରେ ଅଛି ତାକୁ 303 ଧାରା ଅନୁସାରେ 2 ବର୍ଷ ଜେଲ ଦଣ୍ଡ ଦିଆହେବ। ଏଇ କଥା ଆମର ବର୍ତ୍ତମାନ ଯେଉଁ ପେନାଲ କୋଡରେ ଅଛି, ସିଏ ବହୁ ଦିନରୁ ଯେଉଁ 5000 ବର୍ଷ ତଳେ ବ୍ୟାସ ମହାରାଜ ଲେଖିଛନ୍ତି ଆମର ଭାଗବତ ପୁରାଣ, ସେଇ ପୁରାଣ ଭିତରେ ମଧ୍ୟ ସେଇମାନଙ୍କୁ ଦଣ୍ଡ ଦିଆହେଲା। କାହିଁକି ଏମାନେ ସବୁ ରହି ଦକ୍ଷର ଅଭିଶାପକୁ ସମର୍ଥନ କରିଥିଲେ ଏବଂ ସେଇ ସମର୍ଥନକାରୀମାନଙ୍କୁ ସବୁ ଦଣ୍ଡ ଦିଆହେଲା। ଯେ ଭୃଗୁ ତାଙ୍କର ଦାଢ଼ି ହଲେଇ ସମର୍ଥନ କରିଥିଲେ, ତାଙ୍କର ଦାଢ଼ି ଉପାଡ଼ି ଦିଆଗଲା, ଏବଂ ପୂଷା ହସି ତାଙ୍କ ଦାନ୍ତ ଦେଖେଇଥିଲେ, ତାଙ୍କ ଦାନ୍ତ ଭାଙ୍ଗି ଦିଆଗଲା, ଏବଂ ଯିଏ ଆଖି ଠାରି ସମର୍ଥନ କରିଥିଲେ ତାଙ୍କର ଆଖି ଉପାଡ଼ି ଦିଆଗଲା।
ମାନେ ଇଏ ଦେଖନ୍ତୁ, ଯେଉଁମାନେ ଏଠି ଠିକ୍ ନ୍ୟାୟ ହେଇଛି, ଭାଇ ଅତି ସୁନ୍ଦର ଭାବରେ ସବୁ ବର୍ଣ୍ଣନା କରିଥିଲେ ଯେ ଶଙ୍କର ଭଗବାନ କହିଲେ ଦୋଷୀକୁ ଦଣ୍ଡ ଦେବାକୁ ନିଶ୍ଚିତ ଭାବରେ ହବ। ଯେଉଁମାନେ ନ୍ୟାୟକୁ ନିଜ ପାଖରେ ରଖି ତାକୁ ବିଧିବଦ୍ଧ ଭାବରେ ବ୍ୟବହାର କରିବାର ଇଚ୍ଛା କରନ୍ତି, ସେମାନେ ସମୟ ପାଇଲେ କ୍ରୋଧୀ ବି ହୁଅନ୍ତି। କ୍ରୋଧ ନହେଲେ ଦଣ୍ଡ ଦେଇ ହବନି ଦୋଷୀକୁ। ଦୋଷୀକୁ ଦଣ୍ଡ ଦେଲା ବେଳେ ସେ ସେତିକି କ୍ରୋଧୀ ଏବଂ ଭକ୍ତକୁ ବର ଦେଲା ବେଳେ ସେତିକି ଶାନ୍ତ। ସେଥିପାଇଁ ସେ ଆଶୁତୋଷ। କ୍ରୋଧ ବେଶୀ ସମୟ ରହେନି ତାଙ୍କ ପାଖରେ। ମନୁଷ୍ୟ ପାଖରେ କ୍ରୋଧ ରହିଲେ ସେ କ୍ରୋଧ ତାକୁ ଜାଳି ପୋଡ଼ି ନଷ୍ଟ କରିଦିଏ। ସେଥିପାଇଁ ଆମେ କ୍ରୋଧ ପ୍ରକାଶ ଯଦି କରିବା, ବାହାରେ କ୍ରୋଧ ପ୍ରକାଶ କରିବାକୁ ହବ। କାରଣ ତ ଆମମାନେ ଯେଉଁ ଶିକ୍ଷକମାନେ, ଆମେ କ୍ରୋଧ ପ୍ରକାଶ କରୁ ପିଲାଙ୍କ ଉପରେ, ନହେଲେ ପିଲାଙ୍କୁ ଠିକ୍ ବାଟକୁ ଆଣି ହେବ ନାହିଁ, ତାଙ୍କୁ ଉପଦେଶ ଠିକ୍ ଦେଇ ହେବ ନାହିଁ। କିନ୍ତୁ ଆମର କ୍ରୋଧ ତାଙ୍କ ଉପରେ କୌଣସି ଅସୂୟା ପ୍ରକାଶ ନ କରି, ତାଙ୍କ ଉପରେ କୌଣସି ଭାବରେ ହିଂସା ଭାବ ନ ରଖି ଆମେ ତାକୁ ବାଟକୁ ଆଣିବା ପାଇଁ ଗାଳି ଦଉ, ଦଣ୍ଡ ଦଉ। ବାଡ଼େଇବାର ମଧ୍ୟ ଆଗ ଥିଲା ବ୍ୟବସ୍ଥା, ତାକୁ ବାଡ଼େଇବା ବ୍ୟବସ୍ଥା ନାହିଁ। ଠିକ୍ ସେଇଭଳି ଶିବ ତାଙ୍କୁ ଦଣ୍ଡ ଦେଇଥିଲେ। ଏବଂ ଦେଖନ୍ତୁ, ତା ପର ମୁହୂର୍ତ୍ତରେ ଆଜିର ଏଇ ଅଧ୍ୟାୟରେ ସମସ୍ତ ଦେବଗଣ ଭୀତତ୍ରସ୍ତ ହେଇ ଯଜ୍ଞଶାଳା ଛାଡ଼ି ଚାଲିଗଲେ। ହେଲେ ସେଇମାନେ ବି ଦଣ୍ଡ ପାଇଲେ କାହିଁକି? ସେଇମାନେ ଏଇ କଥା ଭୁଲିଗଲେ ଯେ ଯିଏ ଦେବଦେବ ମହାଦେବ, ଆମ ସମସ୍ତଙ୍କର ଦେବତାଙ୍କର ଦେବ, ତାଙ୍କୁ ଦିଆ ହେଇନି ଭାଗ, ଆମେ କେମିତି ଆସି ଭାଗ ନେଇଯିବା ଏଠି? ସେଇ ଭୁଲ ସେମାନେ କରିଥିଲେ। ତେଣୁ ସେଇମାନେ ମଧ୍ୟ ଭୟରେ ଛିନଛତ୍ର ହେଇ ସେଇ ଯଜ୍ଞଶାଳା ଛାଡ଼ି ଚାଲିଗଲେ। ସେମାନେ କାହାକୁ ଆଉ ଗୁହାରି କରିବେ? ଗଲେ ବ୍ରହ୍ମାଙ୍କୁ ଗୁହାରି କଲେ। ବ୍ରହ୍ମାଙ୍କୁ ଗୁହାରି କରିବା ସମୟରେ ବ୍ରହ୍ମା ନାରାୟଣଙ୍କ ପାଖରେ ଥିଲେ ଏବଂ ବ୍ରହ୍ମା ନାରାୟଣ କହିଲେ, ଏଇ କଥା ଆମେ ଜାଣିଛୁ, ଏଇଭଳି ହବ ନିଶ୍ଚିତ ଭାବରେ। ଯେଉଁଠି ଶଙ୍କର ଭଗବାନଙ୍କୁ ଅପମାନିତ କରାଯାଇଛି, ସେଠି ନିଶ୍ଚିତ ଭାବରେ କିଛି ଦୁର୍ଘଟଣା ଘଟିବ ଏବଂ ତାର ଫଳ ଅନ୍ୟମାନେ ଭୋଗ କରିବେ ଏବଂ ଯେଉଁମାନେ ସେଠି ରହିବେ ମଧ୍ୟ ସେ ଦୋଷୀ ହେବେ। ସେଇ କଥା ଚିନ୍ତା କରି ନାରାୟଣ ଭଗବାନ ଏବଂ ବ୍ରହ୍ମା ସେଠି ଯାଇନାହାନ୍ତି। ଅତି ସୁନ୍ଦର ଭାବରେ ଭାଇ ବର୍ଣ୍ଣନା କଲେ। ଆଉ ଏଇଭଳି ବର୍ତ୍ତମାନ ଆସିଲା ଶଙ୍କରଙ୍କୁ ଆଶୁତୋଷ, ସେ ତାଙ୍କର କ୍ରୋଧ ଆଉ ନାହିଁ। ଦେବତାମାନେ ଆସିଲା ବେଳକୁ ସେ କୌଣସି କ୍ରୋଧ ପ୍ରକାଶ କଥା କହିନାହାନ୍ତି। କେବଳ ଦେବତାମାନେ ତାଙ୍କୁ ସ୍ତୁତି କରି ତାଙ୍କର କ୍ରୋଧ ତ ନଥିଲା, ତାଙ୍କୁ ସନ୍ତୋଷ କରେଇଦେଲେ। ଶଙ୍କର ଭଗବାନ ଆନନ୍ଦରେ ସବୁ କଥା ହଁ କହିଲେ, ହଁ, ଦକ୍ଷକୁ ଜୀବନ ଦାନ ଦିଆଯିବ, ତୁଷାର ଦାଢ଼ି ରୋପଣ କରାଯିବ, ତୁଷାର ଦାନ୍ତ ଭାଙ୍ଗିଥିଲା ତାର ଦାନ୍ତ ବସାଯିବ। କିନ୍ତୁ କେତେ ଜାଗାରେ କହିଛନ୍ତି ଦାନ୍ତ ଆଉ ବସାଯିବନି, ସେ ଯଜମାନଙ୍କର ଦ୍ୱାରା ଖାଦ୍ୟ ଗ୍ରହଣ କରିବେ। ଏମିତି କେତେ ଗୁଡ଼ାଏ କଥା ସବୁ କହିଛନ୍ତି। ତଥାପି ସେ ସେମାନଙ୍କୁ ଏଇମାନେ ଯେତେବେଳେ ତାଙ୍କୁ ଶାନ୍ତ କଲେ, ସେଇ ଆଶୁତୋଷ ଭଗବାନଙ୍କର କ୍ରୋଧ ଶାନ୍ତ ହେଇଗଲା ଏବଂ ସେ ପୁଣି ଆଉ ଥରେ ଯଜ୍ଞ ଆରମ୍ଭ କରିବ ଯେମିତି ହେବ ତା କଥା ସବୁ କଲେ। ଏବଂ ଭାଇ ଅତି ସୁନ୍ଦର ଭାବରେ, ଭାଇଙ୍କୁ ଧନ୍ୟବାଦ ଦେବା ପାଇଁ ମୋର ପାଖରେ ଭାଷା ନାହିଁ, ସେ ଏତେ ସୁନ୍ଦର ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କର ପୂର୍ବାଭ୍ୟାସ ଶଙ୍କର ଭଗବାନଙ୍କର ସ୍ତୁତିଗାନ କରିବା, ନହେଲେ ଏତେ ସୁନ୍ଦର ଭାବରେ ସେ ଆମକୁ କହିନଥାନ୍ତେ, ବୁଝେଇ ନଥାନ୍ତେ। ଭଗବାନ ଶଙ୍କରଙ୍କୁ ଯିଏ ସନ୍ତୋଷ କରିପାରୁଛନ୍ତି ତାଙ୍କର ସ୍ତୁତି ଦ୍ୱାରା, ଆଉ ଆମେ ଛାର କେତେ, ଆମେ ସମସ୍ତେ ସନ୍ତୋଷ ହେଇଯାଇଛୁ ଭଗବାନଙ୍କର ସେଇ ସ୍ତୁତି ଦ୍ୱାରା। ହଁ, ଏବଂ ଏଠି ଆଉ ମୁଁ ଅଧିକ ସମୟ ନେଉନାହିଁ। ଯାହା ହଉ, ଅତି ସୁନ୍ଦର ଭାବରେ ଭାଇ ବର୍ଣ୍ଣନା କରିଛନ୍ତି ଏବଂ ଶଙ୍କର ଭଗବାନଙ୍କର କଥା। ତାପରେ ଆମର ସପ୍ତମ ଅଧ୍ୟାୟରେ ଆସିବେ ଯେ ବିଷ୍ଣୁଙ୍କର ଆଜ୍ଞା ଘେନି ଦକ୍ଷ ଯଜ୍ଞ ଉପରେ ଆରମ୍ଭ ହେଲେ। ତାପରେ ଆପଣ ଜାଣିଛନ୍ତି, ଦକ୍ଷକୁ ଜୀବନ ଦାନ ଦିଆହେଲା, ଅନ୍ୟମାନଙ୍କର ସବୁ କ୍ଷତିପୂରଣ କିଛି କିଛି କରାହେଲା, ଆଉ ଦେବତାମାନେ ପୁଣି ଆସିଲେ ଏବଂ ଶଙ୍କର ଭଗବାନଙ୍କର ଭାଗ ଯେଉଁ ଦେଇନଥିଲେ, ଯେଉଁ ଅପମାନିତ କରିଥିଲେ, ସେଇ ଅପମାନ ତାର ପ୍ରତିଶୋଧ ପାଇଲା ପରେ ସମସ୍ତେ ଶାନ୍ତ ହେଇଥିଲେ। ଆଉ ଆଜି ଗୋଟିଏ କଥା ଆମେ ଶିଖିବା ଜୀବନ ଭିତରେ, ଦୋଷୀକୁ ଦଣ୍ଡ ନିଶ୍ଚିତ ଭାବରେ ମିଳିବ। ସେ ଭଗବାନ ଶଙ୍କର ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯିଏ ଦୋଷ କରିବ ସେ ନିଶ୍ଚୟ ଦଣ୍ଡ ପାଇବ। ଏବଂ ଏଠି ଦୋଷୀକୁ ଦଣ୍ଡ ଦିଆହେଲା। ଏବଂ ଭଗବାନଙ୍କର ଯେଉଁ କ୍ଷମା ଗୁଣ, ବ୍ରହ୍ମାଙ୍କର ଯେଉଁ କ୍ଷମା ଗୁଣ, ସମସ୍ତଙ୍କର, ସମସ୍ତେ ଭଗବାନ ଶଙ୍କରଙ୍କ ଠାରୁ କ୍ଷମା ପାଇବା ଯୋଗ୍ୟ, ସେମାନେ କ୍ଷମା ପାଇଲେ। ଏବଂ ଅତି ସୁନ୍ଦର କଥା ଆମ ଭାଇ କହୁଛନ୍ତି। ପୁଣି ଭାଇଙ୍କୁ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରି ଆଉ ଆପଣମାନ ସମସ୍ତଙ୍କୁ ଯେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଯେଉଁ ଚଳେଇଛନ୍ତି, ସେଥିପାଇଁ ସମସ୍ତ କାର୍ଯ୍ୟ କର୍ମକର୍ତ୍ତା ଏବଂ ଆମର ପଣ୍ଡିତ ପୂଜ୍ୟ ଶ୍ୟାମ ସୁନ୍ଦର ଭାଇ ଏବଂ ଆମର ପଦ୍ମନାଭ ଭାଇ ଦେଖାଯାଉଛନ୍ତି, ଆଉ ଅନ୍ୟମାନେ ପଣ୍ଡିତ ଆମର ଯିଏ ଆମର ଆଜିର ବ୍ୟାସ ମହାରାଜ, ହଁ, ସିଏ ଆମକୁ ଆଜି ସମସ୍ତଙ୍କୁ ସନ୍ତୁଷ୍ଟ କରିଛନ୍ତି। ଏବଂ ସମସ୍ତଙ୍କ ତରଫରୁ, ମୋ ନିଜ ତରଫରୁ ଭଗବାନଙ୍କ ପାଖରେ ଶଙ୍କର, ସେଇ ଶଙ୍କର ଭଗବାନ ତାଙ୍କୁ ଯେଉଁ ଆମେ ସ୍ତୁତି କଲେ, ସେଇ ସ୍ତୁତି ଦ୍ୱାରା ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ ଆଜି ଆମେ ଶଙ୍କର ଭଗବାନଙ୍କର ବିଶେଷ କରି ଆଶୀର୍ବାଦ ଲାଭ କରୁ ଏବଂ ସେ ବ୍ରହ୍ମା ଏବଂ ନାରାୟଣ ବି ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଆମର ଏଇ କଥା ଯେମିତି ଅତି ସୁଚାରୁ ରୂପେ ସବୁବେଳେ ଚାଲିଥାଉ, ଏହି ପ୍ରାର୍ଥନା କରି ଭଗବାନଙ୍କ ପାଖରେ ଆଜି ମୋର ଏଇ ବାଚନିକ ସେବାକୁ ସାଙ୍ଗ କରୁଛି। ହରି ଓମ୍ ତତ୍ସତ୍।
ହରି ଓମ୍ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ। ଆପଣଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବୁ। ଯାହା ହଉ, ଆପଣ ଖୁବ୍ ସୁନ୍ଦର ଭାବରେ ଆଜିର ବିଶିଷ୍ଟ ଆଲୋଚକଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି, ତତ୍ସହିତ ସମସ୍ତଙ୍କୁ ବି ଶୁଭେଚ୍ଛା ଜଣାଇଛନ୍ତି ଆଉ ଆଶୀର୍ବଚନ ପ୍ରଦାନ କରିଛନ୍ତି। ଆପଣଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିଥାଉ। ଏ ଆଶୀର୍ବଚନ ଆପଣଙ୍କ ଠାରୁ ପାଇ ଆମେ ନିଶ୍ଚିତ ଭାବରେ ଧନ୍ୟ ହେଲୁ।
ଇଏ 88ତମ ଭାଗବତୀୟ ସନ୍ଧ୍ୟା। ମୁଁ ଗାଡ଼ିରେ ଆସୁଥିଲି, ସେଇ ସମୟରେ ତାଙ୍କ ମୁହଁରୁ ଶୁଣିଛି ଯେ ଏଇଟା ହଉଛି 88ତମ ଶ୍ରୀମଦ୍ ଭାଗବତୀୟ ସନ୍ଧ୍ୟା। ମନେ ମନେ ବିଚାର କଲି ଯେ କି ପ୍ରକାର ଗୋଟା ଭଗବାନଙ୍କର ଆଶୀର୍ବାଦ ଯେ 88ଟା ଦିନ ପଳେଇ ଗଲାଣି ଏ ଶ୍ରୀମଦ୍ ଭାଗବତ ମହାପୁରାଣର ବିଚାର ଆଲୋଚନା କରିକି। ସେଇ ମା ଯଶସ୍ୱିନୀ ସମ୍ପାଦିକା, ଏଇ ଅନୁଷ୍ଠାନର ସଭାପତି ମହୋଦୟ ଦେବେନ୍ଦ୍ର କୁମାର ନାୟକ ବାବୁ, ଉପସଭାପତି ଭାଇ ପ୍ରଫୁଲ୍ଲ ବାବୁ, ଅର୍ଜୁନ ଭାଇ ବହୁତ ଦିନ ପରେ ଯଦିଓ ବି ଆଜି ମୁହଁଟା ଦେଖିଛି, ଭାଇ ଅରୁଣ ମହାପାତ୍ର ମହୋଦୟ, ଆଉ ଆମର ରତିନାରାୟଣ ବାବୁ ତ ସଦାବେଳେ ଆସନ୍ତି। ବିଶେଷ କରି ଆଜିକାର ଇଏ ପଣ୍ଡିତ ପ୍ରବାଚକ ମଣ୍ଡନ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀଜୀ, ଆଉ ଆଦରଣୀୟ ଶ୍ରଦ୍ଧେୟ ଅତି ଆପଣାର ଆଜିକାର ବ୍ୟାସ ଅମରେନ୍ଦ୍ର ନନ୍ଦ ମହାରାଜ, ଇଏ ସମସ୍ତଙ୍କୁ ଇଏ ଦାସ ତାର ହୃଦୟ କନ୍ଦରରୁ ପ୍ରଣାମ ଜଣାଉଛି। ପଣ୍ଡିତ ଅମରେନ୍ଦ୍ର ନନ୍ଦଙ୍କର ଇଏ ଯୋଉ ବାଣୀ, ୟା ଉପରେ କିଛି କହିବାର ତ ନାହିଁ, କାରଣ ଆଜିକାଲି ଏ ଯୋଉ ଷଷ୍ଠ ଅଧ୍ୟାୟରେ ସାଧାରଣ ଭାବରେ ଭଲ କରି ଦେଖିବାକୁ ଗଲେ ଏଇଥିରେ ତିନିଟା ଜିନିଷ ଅଛି। ପ୍ରଥମ ଜିନିଷ ହଉଛି ଦେବତା ମାନେ ବ୍ରହ୍ମାଙ୍କ ଠାରେ ଯାଇକରି କାହା ପାଖକୁ ଆଉ ଯିବେ, ଯେତେବେଳେ ସମସ୍ତେ ମାର ମାର ଭଣ୍ଡାରିଆକୁ ମାର ବୋଲିକିରି ମାରିଲେ ଲାଗିକିରି ଅନ୍ୟ କୋଉଠିକୁ ଯିବାର ତ ସମ୍ଭବ ହେଲାନି। ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା, ସେଇଟା ବଡ ସୁନ୍ଦର ଭାବରେ ଲେଖା ହେଇଛି, କହିଲେ ବି ଗୋପାଳ କୃଷ୍ଣ ପଣ୍ଡା ମହୋଦୟ, ଅମରେନ୍ଦ୍ର ବାବୁ ବି କହିଥିଲେ ଯେ ବିଷ୍ଣୁ ଏବଂ ବ୍ରହ୍ମା ଜାଣିକରି ସେଇ ଯଜ୍ଞକୁ ଆସିନଥିଲେ। ଯେଉଁଠାରେ ହରିହର ଏକ ଆତ୍ମା, ଯେଉଁଠାରେ ଭଗବାନ ଯଜ୍ଞେଶ୍ୱରଙ୍କର ଅପମାନ ହେଇଛି, ହରଙ୍କର ଅପମାନ ମାନେ ହରିଙ୍କର ଅପମାନ, ସେଇଠିକି ସେ କେମିତି ଆସନ୍ତି? ଏଇଟା ଅତି ସାଧାରଣ କଥା। ତେଣୁ ସେମାନେ ତ ଆସିଲେନି। ଶେଷରେ ବାଧ୍ୟ ହେଇକରି ବ୍ରହ୍ମାଙ୍କ ନିକଟକୁ ଯାଇକରି ପ୍ରଣାମ କରିକିରି ବୁଝେଇ ସୁଝେଇକିରି କଣ କରିବା ବୋଲିକିରି ବୁଦ୍ଧି ମାଗିଲେ ବ୍ରହ୍ମାଙ୍କୁ। ଗୋଟାଏ କଥା, ବ୍ରହ୍ମା ତାଙ୍କୁ ସମସ୍ତଙ୍କୁ ଧରିକରି ଆଣିଗଲେ କୈଳାସ ଶିଖରକୁ ଚାଲ ଯିବା, ବୁଝେଇବା ଭଗବାନ, କାରଣ ଅନ୍ୟ ଉପାୟ କିଛି ନାହିଁ। ସେ ଯୋଉ ନୀଳଲୋହିତ ନାମଟା ଲେଖା ହେଇଛି, ଭଗବାନ ନୀଳଲୋହିତ। ମୁଁ ଆଜି କହୁଥିଲି ଯେ ବ୍ରହ୍ମାଙ୍କର ପ୍ରଥମ ଗୋଟେ ପ୍ରକାର ପ୍ରଥମ ସୃଷ୍ଟି ଭଗବାନ ନୀଳଲୋହିତ। ଯେତେବେଳେ କେହି ତାଙ୍କର ଚାରି ପୁତ୍ର ଚତୁଃସନକ ନାରଦ ସବୁ ମନା କରିଦେଲେ ଆମେ କେହି ସୃଷ୍ଟି କରିବୁ ନାହିଁ, ସିଏ ରାଗି କରି ଆଉ ଜଣକୁ ସୃଷ୍ଟି କଲେ, ନିଜେ କ୍ରୋଧିତ ହେଇଗଲେ ଏବଂ ଜଣକୁ ସୃଷ୍ଟି କଲେ, ଏବଂ ସିଏ ୟାଙ୍କର କ୍ରୋଧର ରୂପାନ୍ତର ମାତ୍ର ପ୍ରଚଣ୍ଡ ରୁଦ୍ର ରୋଦନ କରିବାରେ ଲାଗିଲେ, ତେଣୁ ତାଙ୍କର ନାଁ ହେଇଗଲା ରୁଦ୍ର। ସେ ଜନ୍ମ ହେଲା କ୍ଷଣି କହିଲା ପ୍ରଥମେ ମୋତେ ସ୍ଥାନ ଦିଅ, ମୋ ନାମ ଦିଅ, ମୋ କୋଉଠି ରହିବି କୁହ, ପରେ କଥାବାର୍ତ୍ତା, ନହେଲେ ମୁଁ ପ୍ରଳୟ କରିଦେବି। ଇଏ ହେଉଛନ୍ତି ସେହି ରୁଦ୍ର। ତ ସିଏ ରୁଦ୍ର ଯିଏକି ସତ୍ୟ ଶିବ ସୁନ୍ଦର, ତାଙ୍କୁ ତମେ ଆରାଧନା କରିବ ନାହିଁ, ତାଙ୍କୁ ଅପମାନ ଦବ, ସେଇଟା କାରଣ ହେଲା ସେଇଟା ମୂର୍ଖ, ମହାମୂର୍ଖ। ଭଗବାନ ଶବ୍ଦର ଅର୍ଥ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟତ୍ର କର୍ତ୍ତୁମ ସମର୍ଥ ହେଇତି ଭଗବାନ। ଯିଏ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟତ୍ର କର୍ତ୍ତୁମ ସବୁ କିଛି ପାଇଁ ସମର୍ଥ, ଯିଏ କେବଳ ଦୃଷ୍ଟିପାତ ମାତ୍ରେ ଅନ୍ୟ ଠାରୁ ସନ୍ତାନ ଉତ୍ପାଦନ କରାଇପାରେ, ଯିଏ ଇଚ୍ଛା ମାତ୍ରେ କୌଣସି କାହା ସହିତ ଶାରୀରିକ ସଂସର୍ଗ ତାର ଦରକାର ନାହିଁ, ଇଚ୍ଛା ହେଇଗଲା ଅପାଙ୍ଗ ଢାଳି ହେଲା ମାନେ ସେଇଠୁ ଗୋଟେ ସନ୍ତାନ ଜନ୍ମ ହେଇଗଲା। ତ ସେଇଭଳିଆ ବ୍ୟକ୍ତିତ୍ୱ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତମେ ଯଦି ତାଙ୍କର ଅପମାନ କରିବ ତାହେଲେ ତମର ଏଇଠି ଆସ୍ଥାନ ରହିଲା କୋଉଠି, କୋଉଠି ତମର ତମକୁ ରକ୍ଷା କରିବ କିଏ? ସେଇ କଥାଟାକୁ ଜଣେଇବା ପାଇଁ ବ୍ରହ୍ମା ଧରିକିରି ଆସିଲେ। ଗୋଟେ ବଡ ସୁନ୍ଦର କଥା, ନିଜର ଭାମିନୀ ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧନାରୀଶ୍ୱରର ଅଧା କୁ ହରେଇ ଦେଇ ସାରିଛନ୍ତି ଭଗବାନ ଶିବ। ଦେବତା ମାନଙ୍କର ନିଶ୍ଚିତ ଭାବରେ ମନ ଭିତରେ ଗୋଟାଏ କଥା ହଉଥିବ ଯେ ସେ ପ୍ରଚଣ୍ଡ ଭାବରେ ସିଏ ବୀରଭଦ୍ରକୁ ପଠେଇଥିଲେ ନିଜର ଅଂଶକୁ, ଯୋଉ ବୀରଭଦ୍ର ସମଗ୍ର ଯଜ୍ଞଟାକୁ ଧ୍ୱସ୍ତ ବିଧ୍ୱସ୍ତ କରିକି ପଳେଇଗଲା, ଇଏ ସ୍ୱୟଂ ଶଙ୍କର ଆଉ କଣ କେମିତି ହେଇନଥିବେ, ତାଙ୍କୁ କେମିତି ଶାନ୍ତି କରାଯାଇପାରିବ? ଏଇଥିପାଇଁ ସମସ୍ତେ ପ୍ରାଣ ଭୟରେ ଆସିଲେ। କିନ୍ତୁ ଆସିଲା ବେଳେ ବ୍ରହ୍ମା ଦେଖାଉଛନ୍ତି କୈଳାସର ରୂପ, କୈଳାସର ସୌନ୍ଦର୍ଯ୍ୟ, କୈଳାସର ଏଇଥିରେ କେବଳ କୈଳାସର ସୌନ୍ଦର୍ଯ୍ୟ, ସେଇଥିରେ ଥିବା ବନ ଲତା, ସେଇଥିରେ ଫଳ ଫୁଲ, ଆମ୍ର ପିଆଳ ଆମ୍ରତକ, ଭୁର୍ଜ ଔଷଧି ଯେ ମଧୁକ, ଇଙ୍ଗୁଦ ବେଣୁ ଯେ କୀଚକ, ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ, ଶୋଭନ କୈଳାସ ବନେ, କୁମୁଦ ଉତ୍ପଳ କହ୍ଲାର, ଶତପତ୍ରରେ ସୋହେ ନୀର। ଇଏ କେଡ଼େ ସୁନ୍ଦର, ଇଏ ଅତି ବଡ଼ି ଜଗନ୍ନାଥ ଦାସ, ସେ ଯୋଉ ତାଙ୍କ ମା ଯୋଉ ସଂସ୍କୃତକୁ ବୁଝି ପାରିଲେ ନାହିଁ, ସେ ସଂସ୍କୃତ ପଣ୍ଡା କେଡ଼େ ସଂସ୍କୃତ ପଣ୍ଡା ଥିଲେ, ଇଏ ଯେତେବେଳେ ପଚାରିଦେଲେ ପଣ୍ଡିତ ମୁଁ ଟିକେ ଏଠି କାହିଁ ବୁଝିପାରିଲେନି, କହିଲା ତୋ ଭଳିଆ ମୁଢା ନାରୀ କଣ ବୁଝିବୁ, ଗୋଟେ ସାଧାରଣ ସ୍ତ୍ରୀ ଲୋକ ସଂସ୍କୃତ ବୁଝିବ? ଏଇ କଥାଟା ତାଙ୍କୁ ବାଧିବା ଫଳରେ ଅତି ବଡ଼ି ଜଗନ୍ନାଥ ଦାସ ୟାକୁ ଏଡ଼େ ପ୍ରାକୃତ ବନ୍ଧେ ଭାଗବତ ରଚିଲା ଦାସ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀ ଏ ଉତ୍କଳବାସୀ ଆବାଳ ବୃଦ୍ଧ ବନିତା, ସେ ମୂର୍ଖ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଅପାଠୁଆ ହୁଅନ୍ତୁ, ପାଠୁଆ ହୁଅନ୍ତୁ ବା ଯେଡ଼େ ବଡ଼ ହୁଅନ୍ତୁ, ସମସ୍ତଙ୍କର ବୁଝିବା ଭଳିଆ। ତଥାପି ଏଥିରୁ ବୁଝି ହଉନାହିଁ। ଇଏ ତର୍କ ମୁଦ୍ରା ବୋଲିକିରି ଗୋଟେ କଥା କହିଲେ ଅମରେନ୍ଦ୍ର ବାବୁ, ଯାହା ବି ହଉ ସେ ପଢିଛନ୍ତି ବଡ, ସିଏ ତ ଆଜି ମୁଁ ତ ତାଙ୍କୁ ଆଗରୁ ଜାଣିଥିଲି ତାଙ୍କ ସମ୍ବନ୍ଧରେ, ନିଶ୍ଚିତ ଭାବରେ ତାଙ୍କ ଉପରେ ମୋର କିଛି ଧାରଣା ଥିଲା। ପରଦିନ ତାଙ୍କ ସହିତ ପୁଣି ସାକ୍ଷାତ ହେଲା ଆମର ଅମୃତ ବର୍ଷଣ ମହୋତ୍ସବରେ, ତାଙ୍କୁ ଦେଖିଲି ସ୍ୱଦେହରେ। ତେଣୁ ତାଙ୍କର ସେ ଜଣେ ବିରାଟ ଜ୍ଞାନୀ ପଣ୍ଡିତ। ଏବଂ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ସେଇଠି ବି କହିଥିଲି ଆମର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଇଏ ହଉଛନ୍ତି ସେଇ ବ୍ୟକ୍ତି। ସାଧାରଣ ଭାବରେ ମୁଁ ଟିକେ ବେଶୀକିରି କହିଦେଇଥାଇପାରେ, କହିଲେ ବି ଖରାପ ଭାବିବେନି, କାରଣ କାଳିଦାସଙ୍କୁ ମା ଭଗବତୀ ସରସ୍ୱତୀ କହିଲେ ତମର 7 ଜନ୍ମ ପର୍ଯ୍ୟନ୍ତ ବିଦ୍ୟା ନାହିଁ, କୋଉଠୁ ଦେବି, କେମିତି ଦେବି? ନା ମତେ ତମେ ଦିଅ ବିଦ୍ୟା, ନହେଲେ ଏଇ ନାକ ସିଧାରେ ଯାଉଛି ପ୍ରାଣଟା ହାରିଦେବି, ମୋ ସ୍ତ୍ରୀ ମତେ ଉଠର କଣ ସେ କହିଲା ତ ସ୍ତ୍ରୀଟା ଏ କଣ ଗୋଟେ ବବଉଛି, କଣ ଶବ୍ଦ ନାହିଁ, ଏଇଟା ଗୋଟେ ଉଟର ଟିକେ ଶବ୍ଦ କରୁଛି।
ଇଏ ସ୍ତ୍ରୀ ଜାଣିଗଲେ, ରାଜକନ୍ୟା ଜାଣିଗଲେ ଇଏ ମହାମୂର୍ଖ। କହିଲେ ଏଇଠୁ ସଙ୍ଗେ ସଙ୍ଗେ ଇଏ ବାସର ଘରୁ ପଳା, ମୋ ପାଖକୁ ଆନା। ଏଇଠୁ ସିଧା ନାକ ସିଧାରେ ପଳେଇକରି ସେ ଭଗବତୀ ସରସ୍ୱତୀଙ୍କର ଗର୍ଭରେ 7 ଥର କାଳେ ପଶିଥିଲେ ଏବଂ 7 ଥର ବାହାରିବା ପରେ ଯାଇ ସେ ଅତି ମାନେ ମହାପଣ୍ଡିତ। ମହତ୍ ଶବ୍ଦ ନିଅ ଯେ ପଣ୍ଡିତ ଶବ୍ଦ ପୂର୍ବରୁ ମହତ୍ ଦିଆଯାଏ ନାହିଁ। ମହାନ ପଣ୍ଡିତ, ମହାପଣ୍ଡିତ ନୁହେଁ। ମହାପଣ୍ଡିତ କହିଲେ ମୂର୍ଖ, ମହାନ ପଣ୍ଡିତ। ତାଙ୍କ ଭଳିଆ ବାଗ୍ମୀ ଯିଏକି ସ୍ୱୟଂ କାଳିଦାସ କହିଲେ ତାଙ୍କ ସମ୍ବନ୍ଧରେ ଆଉ କାହାକୁ କିଛି କହିବାର ନାହିଁ। ଜନ୍ମଗ୍ରହଣ କରିଥିଲେ ସରସ୍ୱତୀଙ୍କର ଗର୍ଭରୁ, ଯଦିଓ ଭଗଦ୍ୱାରରେ ଜନ୍ମଗ୍ରହଣ ନ କରି ତାଙ୍କୁ 7 ଥର ଭକ୍ଷଣ ମାନେ ପାଟି ଭିତର ଉଦର ଭିତରକୁ ନେଇକରି ବାହାର କରିଥିଲେ ବୋଲି କୁହାଯାଏ ଏବଂ ସେଇଠି ବିରାଟ ସେ ସଂସ୍କୃତ ପଣ୍ଡିତ ହେଇ ବାହାରିଥିଲେ। ଇଏ ଯୋଉ ଅମରେନ୍ଦ୍ର ବାବୁ, ୟାଙ୍କୁ ପ୍ରଶଂସା କେତେ କରିବି? ଆପଣମାନଙ୍କର ଜ୍ଞାତବ୍ୟ ପାଇଁ ଜଣାଉଛି, ଇଏ ହଉଛନ୍ତି ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ଭଲ କରି ଜାଣନ୍ତୁ। ସେ ହଉଛନ୍ତି ଜଣେ ବିଜ୍ଞାନର ଷ୍ଟୁଡେଣ୍ଟ। କିନ୍ତୁ ମାୟା ଘେନି ଏମିତି ତୁ ହଉଛି ଏ ସମଗ୍ର ଜଗତଟା ହଉଛି ଯୋନି ଏବଂ ତୁ ହଉଛୁ ସ୍ୱୟଂ ବୀଜ। ଏଇଟା ସୃଷ୍ଟି ରଚନା ସମୟରେ ଅହಂ ମହାଯୋନି ଅହಂ ପିତା। ଏ ଯୋଉ ଆପଣ ଗୀତାରେ ଇଏ ସବୁ ଅଛନ୍ତି, ଗୀତାରେ ସବୁ ଅଛନ୍ତି। ତେଣୁ ଅହಂ ବୀଜ ପିତା ବୋଲିକି ଭଗବାନ ନିଜେ କହିଛନ୍ତି। ସେଇଟା ନିଜେ ବ୍ରହ୍ମା କହିଲେ ଶିବଙ୍କୁ। ଏମିତି ବିଭିନ୍ନ ପ୍ରାର୍ଥନା କରି କରି ତାପରେ ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି, ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। ଯେ ସାଧୁ ଜନ କର୍ମ କରି ଭାବ ପ୍ରଭାବେ ମୋଦ ଭରି, ଯେ ବା ଅଶୁଭ କର୍ମ କରେ ନରକେ ପଡେ ସେଉ ଘରେ। ତୁ ନାଥ ସର୍ବ ଫଳ ଦେଉ, ତୋର ମହିମା ବା କହୁ। ସେ କାହିଁ ଯେ ଭେଦ ଦର୍ଶୀ ଦୁଷ୍ଟାଶୟ କେବଳ କର୍ମରତ ପ୍ରାୟ, ପରର ଉଦୟ ସର୍ବଦା ଯାହାର ହୃଦୟରେ ବ୍ୟଥା, ସର୍ବଦା ବୋଲି ଦୁଷ୍ଟ କଥା ଦିଅ ମୋର ପରମର୍ମେ ବ୍ୟଥା। ଯେ ପଦ୍ମନାଭର ମାୟାରେ ମୋହିତ ଭେଦ ଜ୍ଞାନୀ ତରେ। ଆପଣଙ୍କ ମନ ଭିତରେ ଆପଣଙ୍କୁ ଆପଣ ପ୍ରଣାମ କଲେ ନାହିଁ, ଦେବସଭାରେ ଆପଣଙ୍କୁ ଆପଣଙ୍କର କୁତ୍ସା ରଟନା କଲା, ତଥାପି ଆପଣ କିଛି କହିଲେ ନାହିଁ। ଆପଣ ଧୈର୍ଯ୍ୟ କେତେ, ଆପଣ ସହନଶୀଳତା କେତେ, ଏଇଟା ଜାଣି ନ ଜାଣିକରି, ଜାଣିଥିଲେ ମଧ୍ୟ ନ ଜାଣିଲା ଭାବ ଦେଖେଇକରି ଗୋଟେ ମୂଢ ଜନ ପ୍ରାୟ ଆପଣଙ୍କର ବ୍ରହ୍ମା ଆପଣଙ୍କୁ ଅପମାନିତ କରିଛି, ତେଣୁ ତାର ସେ ଫଳ ପାଇଛି। ଏହା କହିବାର ଅର୍ଥ ହେଲା ଏଇଆ। ଏବଂ ବଡ କଥା, ବଡ ସୁନ୍ଦର କଥାଟିଏ କହୁଥିଲେ ଅମରେନ୍ଦ୍ର ବାବୁ, ଯୋଉଟା କି ବୋଲା ତଦା କନ୍ୟା ବିଭୁ ପ୍ରାହ ତେଜୀୟସୀ କୃତାଗସୀ କ୍ଷେମାୟ ତତ୍ର ସା ଭୂୟାନ ନ ପ୍ରାୟେଣ ବୁଭୂଷତାଂ। ଏହାର ଅର୍ଥ ହେଲା, ଆରେ ଭଗବାନଙ୍କ ଭଳିଆ ବ୍ୟକ୍ତି, ଯିଏ ଭଗବାନ, ସେ କୌଣସି ସମୟରେ ଭୁଲ କିଛି ଗୋଟେ ଭୁଲ କାମଟିଏ କରିଦେଇଥିବାର ଗୋଟେ ସମ୍ଭାବନାଟିଏ ଅଛି। ଭଗବାନ ବୋଲିକିରି ଭୁଲ କରିବେନି? କିନ୍ତୁ ଭୁଲ କରିବେ ନାହିଁ। ଆବଶ୍ୟକତା ସ୍ଥଳରେ ଯୋଉଠି ଆବଶ୍ୟକତା ପଡେ ଭୁଲ କରନ୍ତି। ଜଳନ୍ଧରକୁ ମାରିବାର ଦରକାର ପଡିଲା, ବୃନ୍ଦାବତୀ ବା ତୁଳସୀ ଯାହା କୁହନ୍ତୁ, ବୃନ୍ଦାବତୀର ସତୀତ୍ୱଟାକୁ ହରଣ କରିବା ପାଇଁ ଛଳନା ତାଙ୍କୁ କରିବା କଲା, ଏଇଟା ଗୋଟେ ଭଲ କାମ କଲେ? ସେ ବେଳେ ବେଳେ ଭୁଲ କରନ୍ତି, କିନ୍ତୁ ଭୁଲ କଲେ ମଧ୍ୟ ଏଇ ସାଧାରଣ ଲୋକ ଗୁଡାକ ତାଙ୍କର ଭୁଲକୁ ବାଛିବା ପାଇଁ କେହି ସମର୍ଥ ନୁହନ୍ତି, କାହାର ସାଧ୍ୟ ନାହିଁ। ଯିଏ ତାଙ୍କର ଭୁଲ ବାଛେ ସେ ହଉଛି ଗୋଟେ ମୂଢ। ଏଇ କଥା ସେ କହିଲେ ତଦା କନ୍ୟା ବିଭୁ ପ୍ରାହ ତେଜୀୟସୀ କୃତାଗସୀ କ୍ଷେମାୟ ତତ୍ର ସା ଭୂୟାନ ନ ପ୍ରାୟେଣ ବୁଭୂଷିତାତ୍। जब देवताओं के मुख से बाहों की सारी बात सुनकर उन्होंने कहा, देवताओं, परम समर्थ तेजस्वी पुरुष से कोई दोष भी बन जाए तो भी उसके बदले में अपराध करने वाला मनुष्य का भला नहीं होता। ଏଇଠି ଜଣେ ମାରିଦେଲା ଆସିକିରି, ମାରିଦେଲୁ ମୋ ଭାଇକୁ, ମୁଁ ବି ତତେ ମାରିଦେବି, ତମେ ବି ଯାଇକି ତାକୁ ମାରିଦେଲ। ସେଇଠି ତମେ ମାରିଦେଲ, ତମ ଭାଇକୁ ସେ ମାରି ଦେଇଥିଲା, ତମେ ତାକୁ ମାରିଦେଲ ବୋଲି କ୍ଷମା ନାହିଁ। ସିଏ ତ ତା ଭାଇକୁ, ମୋ ଭାଇକୁ ମାରିଦେଲା, ଗଲା ଗୋଟେ, କିନ୍ତୁ ମୁଁ ମାରିଦେଲି ଅର୍ଥାତ୍ ମୁଁ ବି ଅଣ୍ଡର 302, ଯୋଉଟା କି କହୁଥିଲେ ଗୋପାଳ କୃଷ୍ଣ ମହାରାଜ, ମୁଁ ମଧ୍ୟ I liable with 302, ମତେ ଫାଶୀ ଏକା ହବ, ନହେଲେ ଆଜୀବନ କାରାଦଣ୍ଡ ଏକା ହବ। ତେଣୁ ସିଏ ମାରିଦେଲା, ମୁଁ ବି ମାରି ଦେଇକିରି ସମାନ କରିଦେବି, ଭୁଲିଯାଅ। ଭଗବାନ ଶଙ୍କରଙ୍କର ଯଦି କିଛି ଦୋଷ ହେଲା ବୋଲି ବିଚାର କଲ, ସେଇ ଦୋଷର ବଦଳରେ ତମେ ଦୋଷ କରିଦେବ, ସେଟା ଗ୍ରହଣୀୟ ନୁହେଁ, ଯୋଉଟା କି ଦକ୍ଷ ପ୍ରଜାପତି କଲା ଏବଂ ତାର ଫଳ ପାଇଲା। ସେ ଯାହା ବି ହଉ, ଆଜି ଇଏ ବଡ଼ ସୁନ୍ଦର ଷଷ୍ଠ ଅଧ୍ୟାୟ। ଦକ୍ଷ ପ୍ରଜାପତି ଏବଂ ଯାହା ତ ଧ୍ୱଂସ ହେଇସାରିଛି, ବିଷ୍ଣୁ ସ୍ୱୟଂ ନିଜେ ବ୍ରହ୍ମା ଆସିକରି ଦେବଗଣଙ୍କୁ ଧରିକରି କହିଲେ, ବୋଲେ ପ୍ରଭୁ ଭୃଗୁକୁ ଚକ୍ଷୁ ଏବେ ତୁ ଏହାଙ୍କୁ ଜିଆଅ। କଣ କଲେ? ଏ ଯଜ୍ଞ ତୋ ଭାଗ ନ ଦେଲେ ଏଣୁ ଏ ଜୀବ ଥାମଲେ, ଏହାଙ୍କୁ ଏ ଦଣ୍ଡ ଉଚିତ, ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାଙ୍କୁ ଜିଆଅ, ଭଗକୁ ଚକ୍ଷୁ ଦାନ ଦିଅ, ଭୃଗର ଧାଡି ଏବେ ରୂପ, ପୁଷାର ଦନ୍ତ ପାଟି ସ୍ଥାପ, ତା ସୈନ୍ୟ ଶସ୍ତ୍ର ବରଷଣେ ଭୟ ଭାଜିଲେ ଦେବଗଣେ, ତୋ ତ୍ରାସେ ଛିନ୍ନ ଭିନ୍ନ ହୋଇ ଭୁବନେ ନ ପାରିଲେ ରହି, ଋତ୍ୱିଜଗଣ ସେହି ମତ ତାହାଙ୍କୁ ରଖ ବିଶ୍ୱନାଥ। ଏତେ ଗୁଡ଼ାଏ କଥା ସେ ଆସିକିରି ପ୍ରଣାମ କଲେ, ସ୍ତୁତି କଲେ ଏବଂ ସ୍ତୁତି ଛଳରେ ଯାହା ଯାହା କାମ ହାସଲ କରିବା କଥା ସେ କଥା ଆଣିକିରି ପୁଟଅପ୍ କରିଦେଲେ। ପ୍ରଭୁ ଏଇଆ ଦରକାର, ଆପଣ ଯାହା ଯାହା କରୁଛନ୍ତି ତାକୁ ଟିକେ ଠିକ କରିଦିଅନ୍ତୁ। ଏବଂ ଯଜ୍ଞ ତ ରୁଦ୍ର ଭାଗସ ସେ ସାଧିବା ମନ୍ତ୍ର ଉପଦେଶେ, ହେ ରୁଦ୍ର ନିଜ ଭାଗ ପାଇ ଯଜ୍ଞ ସମ୍ପୂର୍ଣ୍ଣ କର ତୁଇ, ଏମନ୍ତ କହି ପଦ୍ମଯୋନି ନିୟମିଲେ ଦେବଗଣ ଘେନି। ହେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର ସାନ୍ତ୍ୱନଂ ନାମ ଷଷ୍ଠୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମಂ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ। ଆଉ ପ୍ରଣତି ମା ମାତ୍ର 2 ମିନିଟ ପାଇଁ କହିବା ପାଇଁ କହିଥିଲେ, ବୋଧେ ଟିକେ ଅଧିକ ସମୟ ନେଇଗଲି, କ୍ଷମା ଚାହୁଁଛି। ଏବଂ ଏଥିରେ ମୋର ବାଣୀଟାକୁ ମୁଁ ବିରାମ ଦଉଛି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ପ୍ରଣାମ ବାବା, ପ୍ରଣାମ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆଲୋଚନା ଖୁବ୍ ସୁନ୍ଦର ଭାବରେ ଆପଣ ରଖିଲେ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଇତି ଶ୍ରୀମତ କରିଦେଲେ। ଯାହା ହଉ, ଅଧ୍ୟାୟକୁ ସମ୍ପୂର୍ଣ୍ଣ କଲେ ଆପଣଙ୍କ ଆଲୋଚନା ମାଧ୍ୟମରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଆମେ ଯିବା ବର୍ତ୍ତମାନ ଧନ୍ୟବାଦର ପର୍ବକୁ। ମୁଁ ଅନୁରୋଧ କରିବି ରୀତା ଅପରାଜିତା ମହାନ୍ତି ମହୋଦୟାଙ୍କୁ, ସେ ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଧନ୍ୟବାଦ ଦେବେ। ସୁସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଅପା। ସତରେ ମା ଲକ୍ଷ୍ମୀ ଧରାକୁ ଆସିଛନ୍ତି, ପୁଣି କାର୍ତ୍ତିକ ମାସ ଅୟମାରମ୍ଭ ହଉଛି, ତା ଭିତରେ ଭାଗବତର ଆଲୋଚନା, କି ସୁବର୍ଣ୍ଣ ସୁଯୋଗ! ଏଇ ତ ବୋଧେ ଭଗବାନଙ୍କର ଧର୍ମ ଆଡକୁ ପାଦେ ଟାଣି ନେବାର ଅଭିପ୍ରାୟ। ମୋ ପରିବାରକୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଏଇ ସୁନ୍ଦର ପ୍ରୟାସ ପାଇଁ।
ନିଶ୍ଚୟ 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 ନିଶ୍ଚୟ, ୟାକୁ ମୁଁ ଦୁଇ ହାତ ଟେକିକିରି ସମର୍ଥନ କରୁଛି।
ଏଇ ସୁନ୍ଦର ପ୍ରୟାସ ପାଇଁ। ସତରେ ମୁଁ ସବୁବେଳେ ଏଇ ସମାନ କଥା କହିବି, କଣ କରିବି, ମତେ ତ ସବୁବେଳେ ମତେ ଭାଗବତ ଏତେ ଅନନ୍ୟ ଲାଗେ, ଏତେ ନିଆରା ଲାଗେ, ସବୁବେଳେ ମୁଁ ଭାବରେ ବିଭୋର ହେଇଯାଏ, ମତେ ସବୁବେଳେ ଅଭିଭୂତ କରେ ଭାଗବତ। ମୁଁ ଜାଣିନଥିଲି କି ଭାଗବତ ଭଳିଆ ଧର୍ମର ଗ୍ରନ୍ଥ କି ଏତେ ସମସ୍ତେ କହନ୍ତି କି ବହୁତ ଜଟିଳ, କିନ୍ତୁ ଏତେ ରସସିକ୍ତ କରୁଛି କି ମୁଁ ଯେତେ ଶୁଣୁଛି ମତେ ଆହୁରି ଶୁଣିବାକୁ ଇଚ୍ଛା ହଉଛି, ଆହୁରି ଭଲ ଲାଗୁଛି। ତ ସେଥିପାଇଁ ସମସ୍ତ ପଣ୍ଡିତ ମଣ୍ଡଳୀଙ୍କୁ ମୁଁ ଆଭୂମ ଦଣ୍ଡବତ ଜ୍ଞାପନ କରୁଛି, କାରଣ ଆପଣମାନଙ୍କ ବାଣୀରେ ଏତେ ରସ ଅଛି, ଏତେ ମଧୁରତା ଅଛି, ସେଇଥିପାଇଁ ବୋଧେ ଭାଗବତ ଏତେ ଭଲ ଲାଗୁଛି। ସତରେ ଆଜି କାର୍ଯ୍ୟକ୍ରମର ଅୟମାରମ୍ଭ ଅତି ଚମତ୍କାର ହେଇଥିଲା, ସେଥିପାଇଁ ଆମର କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ମୋ ପ୍ରିୟ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ସେ ସବୁଥର ଭଳି ସୁନ୍ଦର ପୁଷ୍ପମାଲ୍ୟ ଦେଇ ସମସ୍ତଙ୍କୁ ଏ ଶୂନ୍ୟ ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶବ୍ଦରେ ବି ଅମୃତ ଥାଏ, ଶବ୍ଦରେ ବି ବିଷ ଥାଏ, ଆଉ ତାଙ୍କ ଶବ୍ଦ ପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଓଙ୍କାରରେ ଅର୍ଜୁନ ଭାଇନା, ସେ ବହୁତ ସୁନ୍ଦର ଓଙ୍କାର ଧ୍ୱନି କରି ଏଇ ପରିବେଶକୁ ମଧୁମୟ କରିଦେଇଥିଲେ। ପାରାୟଣରେ ରତିନାରାୟଣ ରାଉତ ଭାଇନା ବହୁତ ସୁନ୍ଦର ଭାବରେ ତାଙ୍କର ପାରାୟଣ କରି ସମସ୍ତଙ୍କୁ ସେଇ ଭାଗବତ ଆଡ଼କୁ ମୁହାଁଇଥିଲେ। ଆଜିର ଆଲୋଚକ ପଣ୍ଡିତ ଶ୍ରୀଯୁକ୍ତ ଅମରେନ୍ଦ୍ର ପ୍ରସାଦ ନନ୍ଦ, ସତରେ ସେ ଆମ ପରିବାରରେ ପ୍ରଥମ ଥର ପାଇଁ ଆଲୋଚନା କରିଥିଲେ। ତାଙ୍କ ଆଲୋଚନା ଅତୀବ ମନୋଜ୍ଞ ଥିଲା, ଅତୀବ ମନଛୁଆଁ ଥିଲା, ଆଉ ନିଶ୍ଚୟ ସମସ୍ତଙ୍କୁ ମୋ ଭଳି ବହୁତ ଭଲ ଲାଗିଥିବ, ସମସ୍ତେ ବି ବିଭୋର ହେଇଥିବେ।
ସ୍ୱଳ୍ପରେ ଯେଉଁମାନେ ନିଜର କଥା କହିପାରନ୍ତି, ତା ଦେହରେ ପଣ୍ଡିତ ଅମରେନ୍ଦ୍ର ନନ୍ଦ ମହୋଦୟ ଅନ୍ୟତମ। ତାଙ୍କୁ ଆଭୂମ ଦଣ୍ଡବତ ଜ୍ଞାପନ କରୁଛି। ଏମିତି ସେ ସୁନ୍ଦର ସୁନ୍ଦର କଥାବସ୍ତୁ ମାନ ନିଶ୍ଚୟ ପରିବେଷଣ କରି ଧର୍ମର ସଂସ୍ଥାପନା ପାଇଁ ନିଶ୍ଚୟ ଏଇ କାର୍ଯ୍ୟ କରୁଥିବାରୁ ଜଗନ୍ନାଥ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ଏଇ ଅଳି ରଖୁଛି। ଗୋପାଳ କୃଷ୍ଣ ବାବା ତାଙ୍କ ସମ୍ୟକ କଥା ବି ବହୁତ ସୁନ୍ଦର କରିଥିଲେ, ମାନେ ସେ ବି ବହୁତ ମନୋଜ୍ଞ ଥିଲା। ଆଉ ଯାହା କିଛି ବାକି ରହିଯାଇଥିଲା ଶିବଙ୍କ ବିଷୟରେ ଜାଣିବା ପାଇଁ କି କଥା ବ୍ୟଥା ଭଗବାନଙ୍କର ଦୋଷ ତ୍ରୁଟି ଆମେ ବାଛି ପାରିବା ନାହିଁ, ଏଇ କଥା ଜାଣିବା ପାଇଁ ସେଇଟା ପୂର୍ଣ୍ଣ କରିଦେଲେ ଶ୍ୟାମସୁନ୍ଦର ବାବା। ଏଇଠି କିଛି ଆମର ଶୂନ୍ୟସ୍ଥାନ ରୁହେନି, ସବୁବେଳେ ଆମର ପରିବାରରେ ଶୂନ୍ୟସ୍ଥାନଟା ପୂରଣ ହେଇଯାଏ। ସେଥିପାଇଁ ବାବାଙ୍କ ପରିରେ ଆଭୂମ ଦଣ୍ଡବତ ଜ୍ଞାପନ କରୁଛି। ତ ବହୁତ ସତରେ ମନୋଜ୍ଞ ଥିଲା। ଆଶାର ସାଙ୍ଗରେ ପ୍ରଫୁଲ୍ଲ ଭାଇନାଙ୍କୁ, ଶାନ୍ତି ପାଠରେ ସ୍ନେହ ଅପାଙ୍କୁ ବହୁତ ସାରା ଧନ୍ୟବାଦ। ଧନ୍ୟବାଦ ଉପସ୍ଥିତ ସମସ୍ତ ପଣ୍ଡିତ ମଣ୍ଡଳୀଙ୍କୁ। ଆପଣମାନେ ସମସ୍ତେ ମାତୃମଣ୍ଡଳୀ, ପିତୃମଣ୍ଡଳୀ, ଆଉ ଯେତେ ସାନ ଭାଇ ଭଉଣୀ ମାନେ ଅଛନ୍ତି ନା ଜାଣିନି, ଯେତେ ଛୋଟ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀକୁ ଧନ୍ୟବାଦ। ଆଉ ଏତେ ସୁନ୍ଦର ଭାଗବତର କ୍ଷୀରା ଖାଇସାରିଲା ପରେ ମୁଁ ଆଉ କଲରା ପିତା ଭଳି ଆପଣ ମାନଙ୍କୁ ପାଟିକୁ ଇଏ କରିବା ପାଇଁ ଚାହୁଁନି। ନିଶ୍ଚୟ ଆପଣ ମାନଙ୍କ ସମୟ ବହୁତ ଭଲରେ ବିତୁ, ଏତିକି କହି ମୁଁ ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ସମସ୍ତଙ୍କୁ ଧନ୍ୟବାଦର ଏଇ ସୁବାସିତ ସୁମନ ଅର୍ପଣ କରିଥିବାରୁ ତୁମକୁ ବି ଅଶେଷ ଅଶେଷ ଧନ୍ୟବାଦ ସହ ଅନେକ ଅନେକ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା।